ନମସ୍କାର ଦର୍ଶକ ବନ୍ଧୁ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେତେବେଳେ ସୀମା ଲଙ୍ଘେ, ଯେତେବେଳେ କଥା ଦବିଯାଏ, ଯେତେବେଳେ ସତ କ'ଣ ଜାଣିବାକୁ ଲୋକେ ପ୍ରୟାସ କରନ୍ତି, ସେତେବେଳେ ହୁଏତ ଲୋକେ ଜବାବ ମାଗନ୍ତି। ଆଉ ସେତେବେଳେ ଯେତେବେଳେ ପବ୍ଲିକ ପଚାରିବା ଆରମ୍ଭ କରିଛି, ସେତେବେଳେ ଉତ୍ତର ସରକାରଙ୍କୁ ଦେବାକୁ ପଡ଼େ ବା ପ୍ରଶାସନକୁ ଦେବାକୁ ପଡ଼େ। ଖାସ୍ ସେଥିପାଇଁ ଏ ପ୍ରୋଗ୍ରାମର ନାଁ ରଖିଛୁ ଆମେ ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ସେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥାକୁ ନେଇକି ସାରା ଓଡ଼ିଶାରେ ଏବେ ବି ଚର୍ଚ୍ଚା ରହିଛି, କାରଣ ଯେଉଁ ଆଦିତ୍ୟ ପ୍ରେମିକମାନଙ୍କ ମନରେ ଏବେ ବି ସେଇ ପ୍ରଶ୍ନ ଉଠୁଛି କି ବାସ୍ତବରେ ହେଇଥିଲା କ'ଣ। ଇଏ ପ୍ରସଙ୍ଗକୁ ନେଇକି ଆମେ ଲଗାତାର ଭାବେ ଆଲୋଚନା କରୁଛୁ, କାରଣ ଇଏ କଥା ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କେବଳ ଓଡ଼ିଶାବାସୀ ନୁହଁ, ଏ ଯେଉଁ କଥା ବର୍ତ୍ତମାନ ଓଡ଼ିଶାରୁ ଆରମ୍ଭ ହୋଇଥିଲା ସ୍ୱର ଏବେ ରାଜ୍ୟ ବାହାରେ ବି ପହଞ୍ଚିଛି। ସିଧାସଳଖ ସେହି ଘଟଣା ସହିତ ଜଡ଼ିତ ଥିବା ବା ପ୍ରଥମରୁ ଡେ ୱାନ୍ରୁ ଆବାଜ ଉଠାଇଥିବା ସୁଭାଶିଷ ଷଡ଼ଙ୍ଗୀ ପୁନର୍ବାର ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସୁଭାଶିଷ ବାବୁ, ସ୍ୱାଗତ କରୁଛି। ପଚାରୁଛି ପବ୍ଲିକକୁ, କୁହନ୍ତୁ, ପବ୍ଲିକ ଯେତେବେଳେ ପଚାରିବା ଆରମ୍ଭ କରନ୍ତି ସେତେବେଳେ ଚାରିଆଡ଼ୁ ପ୍ରଶ୍ନ କରନ୍ତି, କାରଣ ଯେପର୍ଯ୍ୟନ୍ତ ସଠିକ ଉତ୍ତର ନ ମିଳିଥାଏ।
ଶୁଣନ୍ତୁ, ସେ ଯେତେବେଳେ ପବ୍ଲିକ ପଚାରିବା ଆରମ୍ଭ କରିଥିଲେ, ଆପଣ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି ପଚାରୁଛି ପବ୍ଲିକ, ବହୁତ ବଢ଼ିଆ ପ୍ରୋଗ୍ରାମ। କଥା ହେଉଛି, ଯେତେବେଳେ ପ୍ରଥମେ ଜୁଲାଇ 7 ତାରିଖ ଦିନ ସକାଳେ ଯେଉଁ ଡେଡ଼୍ ବଡ଼ି ତାଙ୍କର ମିଳିଥିଲା ଏବଂ ସେଇ ପବ୍ଲିକ ହିସାବରେ ମୁଁ ବି ସେ ଜିନିଷକୁ ଦେଖିଥିଲି ଏବଂ ମୋ ମନରେ ଗୁଡ଼ାଏ ପ୍ରଶ୍ନ ବି ସେଦିନ ଆସିଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଓଡ଼ିଶାର ପ୍ରଶ୍ନ ହୋଇଥିଲା, ସବୁ ଲୋକଙ୍କର ପ୍ରଶ୍ନ ହୋଇଥିଲା, ବହୁ ଲୋକ ଆ ଦେହରେ ଜଡ଼ିତ ହୋଇଥିଲେ ଏବଂ ସମସ୍ତଙ୍କର ପ୍ରଶ୍ନ ପ୍ରାୟତଃ ଏକ ଥିଲା। ଏବଂ ସେ ବିଷୟ ନେଇକି ମଧ୍ୟ ଆମେ ୟାକୁ କ୍ରାଇମବ୍ରାଞ୍ଚରେ ମଧ୍ୟ ଯେଉଁ ପ୍ରଶ୍ନ ଉଠା ହେଇଥିଲା ପ୍ରଥମରୁ, ସେ ବିଷୟକୁ ନେଇ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ 50ଟି କୋଶ୍ଚିନ୍ ଆମେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦେଇଛୁ ଯେ ୟାର ଉତ୍ତର ଆମକୁ ଦିଆଯାଉ।
ମାଗିଥିଲେ ଦରକାର।
କିନ୍ତୁ ଇଏ ପ୍ରଶ୍ନର ଉତ୍ତର ତ ଦେବା ଛାଡ଼ନ୍ତୁ, ଘଟଣା କେତେ ବାଟ ଆଗେଇଛି ଇଏ ବିଷୟରେ ମଧ୍ୟ କାହା ପାଖରେ ତଥ୍ୟ କିଛି ନାହିଁ।
ଟୋଟାଲ ଅନ୍ଧାର ଭିତରେ ରଖାଯାଇଛି। ଏ ଯାବତ କହିବାକୁ ଗଲେ 9 ମାସ ପରେ ବି ଏ ଘଟଣାକୁ ସେଇଭଳି ଅନ୍ଧାର ଭାବରେ ଗତି କରିଦିଆଯାଇଛି ବା ଦାବି ଦିଆଯାଇଛି କି ତାର କିଛି ବି ଗନ୍ଧ ବାସ୍ନା ବି ସାମ୍ନାକୁ ଆସୁନାହିଁ।
ଟୋଟାଲ ଶୁଣନ୍ତୁ, ସେଇ ତ ହେଉଛି ମୂଳ କଥା। ପ୍ରଥମ ଦିନ ଏ ଯେଉଁ ଘଟଣାଟି ହେଲା, ନର୍ମାଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଗୋଟେ ସାଧାରଣତଃ ସ୍ୱାମୀ ସ୍ତ୍ରୀ ଘରେ ରହୁଛନ୍ତି ବା ଗୋଟେ ଶାଶୁ ଘରେ ଯେତେବେଳେ ବୋହୂଟେ ଆତ୍ମହତ୍ୟା ହେଉ ବା ହତ୍ୟା ହେଉ, ଯେକୌଣସି ଘଟଣା ହେଉଛି, ବାପ ଘର ଲୋକ ଯାଇ ଯେତେବେଳେ କେସ୍ ଦେଉଛନ୍ତି, ପ୍ରଥମେ କିଛି ପଚରା ନାହିଁ ଉଚରା ନାହିଁ, ଆଗ
ହାତକଡ଼ି ପଡ଼ୁଛି, ହାତକଡ଼ି ପଡ଼ୁଛି, ପୋଲିସ ଉଠାଇ ନେଉଛି।
ସ୍ୱାମୀ ଆଉ ଶ୍ୱଶୁରଙ୍କ ହାତ ପଡ଼ିଯାଉଛି।
ହଁ,
କିନ୍ତୁ ଇଏ ଘଟଣାରେ ପ୍ରଥମ ଘଟଣା ହେଲା, ଏ ଘଟଣା ଦିନ ଆଦିତ୍ୟଙ୍କର ବାପା ବୋଉ ଘରେ ନଥିଲେ, ତାଙ୍କ ଘରେ ଆଉ କେହି ଲୋକ ବି ସେଦିନ ନଥିଲେ, ମାତ୍ର 2 ଜଣ, ଆଦିତ୍ୟ ଆଉ ତାଙ୍କର ପତ୍ନୀ।
ନାହାନ୍ତି, ପତ୍ନୀ
କଥା ହେଉଛି, ଯାହା ଝଗଡ଼ା ହେଇଥିବ, ଯାହା ବି କଥାବାର୍ତ୍ତା ହେଇଥିବ, ପ୍ରଥମେ ସେ 2 ଜଣଙ୍କ ଭିତରେ ହେଇଥିବ, ବାହାରେ ତ ଆଉ ତୃତୀୟ ଲୋକ ନଥିଲେ ନା।
ହେଇଥିବ। ହଁ ହଁ ହଁ,
କିନ୍ତୁ ଇଏ ଘଟଣାର ଯେଉଁ ଟୁଇଷ୍ଟ ଆସିଲା ଯେତେବେଳେ ସାମ୍ନାକୁ, ବିଦ୍ୟାଶ୍ରୀ ନିଜେ କହିଛନ୍ତି ଯେ ହାତ ମୋଡ଼ିଦେଲେ, ମୋ ଉପରେ ରାଗିଲେ, ଚାକିରି ଫର୍ମ ପକାଇବାକୁ ଯିବା କଥା ନା ସେ ଫର୍ମ,
ଏଇଟା ପରବର୍ତ୍ତୀ ସମୟରେ କହିଲେ, ଏଇଟା ପରବର୍ତ୍ତୀ ସମୟରେ ସୁଭାଷ ବାବୁ କହିଲେ, କିନ୍ତୁ ପ୍ରଥମ ଡେ ୱାନ୍ରେ ଯେଉଁ ସେ ବାଇଟ୍ ଦେଇଥିଲେ ସେ କହିଥିଲେ ଆମ ଭିତରେ କୌଣସି ମତାନ୍ତର ବା ମନାନ୍ତର ହୋଇନାହିଁ, ଆମ ଭିତରେ ରାମ ସୀତାର ସମ୍ପର୍କ, ଆମ ଭିତରେ ଭଲ ପାଇବା ବଣ୍ଡିଂ ବେଶ ସୁଦୃଢ଼।
ହଁ ନାଇଁ ସେଇ ନାଇଁ, ରାମ ସୀତାର ସମ୍ପର୍କ କି କ'ଣ ସେଟା ଓଡ଼ିଶାବାସୀ ଜାଣିଛନ୍ତି। ସିଏ ହଁ ହଁ ନା ନାଇଁ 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 ନାଇଁ, ସେଇଥିପାଇଁ ତ କହିଲି, ପ୍ରଥମ ଦିନର ବାଇଟ୍ ଦ୍ୱିତୀୟ ଦିନର ବାଇଟ୍ରେ କୌଣସି ଜାଗାରେ ତାଙ୍କର ଝଗଡ଼ାର ପ୍ରଶ୍ନ ନାହିଁ।
ଏବେ ଜାଣିଲେ ସିନା, ଏବେ ଜାଣିଲେ। ନାଇଁ, ଆପଣ ଯେଉଁ କହିଲେ ଟୁଇଷ୍ଟ ଆସିଲା, କାରଣ ବିଦ୍ୟାଶ୍ରୀ ମ୍ୟାଡ଼ାମ ପ୍ରଥମରୁ କେବେ କହିନଥିଲେ ଯେ ସେ ମୋ ହାତ ମୋଡ଼ି ଦେଇଥିଲା, ସେ ମୋତେ ଗାଳି କରିଥିଲେ, ମୋତେ ରାଗି କହିଲେ ତଳକୁ ପଳା ବୋଲି।
ଏଭିନ୍ କି ଯେଉଁଦିନ ତାଙ୍କର ଯେଉଁ ଡେଥ୍ ଲେଟର ମିଳିଲା, ଯେଉଁଟା ତାଙ୍କର ସୁଇସାଇଡ଼ ନୋଟ୍ ଲେଟର ମିଳିଲା, ସେ ପର୍ଯ୍ୟନ୍ତ ବି ମଧ୍ୟ ଝଗଡ଼ା ନାହିଁ।
ସୁଇସାଇଡ୍ ଲେଟର, ହଁ ହଁ
ସେଦିନ ବି ଭଲ ପାଇବା ପ୍ରେମକୁ ସାବ୍ୟସ୍ତ କରିଛନ୍ତି ସେ।
କରିଛନ୍ତି। ସେଠି ବି ପପୁ ଆଡ଼କୁ ଦୋଷ ଠେଲା ଯାଇଛି, ପପୁ ବିକାଶ ଆଡ଼କୁ ଦୋଷ ଠେଲା ଯାଇଛି, ଟଙ୍କା ପଇସା କାରବାର ବି କୁହାଯାଇଛି।
ବାସ୍, ସମ୍ପୂର୍ଣ୍ଣ ଭାବରେ ମୋ ସେଇ କଥାଟାକୁ ମୁଁ ଆସୁଛି ଟିକେ। ଘଟଣା ହେଲା, ମାତ୍ର 2 ଜଣ ଘର ଭିତରେ ଥିଲେ, ଘଟଣାଟି ଘଟିଲା, ତାଙ୍କ ଭିତରେ ଝଗଡ଼ା ହେଇଛି ବା ରାମ ସୀତାର ସମ୍ପର୍କ ରହିଛି, ସେଟା ତ ପରର କଥା। କିନ୍ତୁ ଯେତେବେଳେ କଥା ଆସିଛି ସାମ୍ନାକୁ ଯେ ଫୋନ୍ ଗଲା କାହାକୁ ଆଗ, କାହିଁକିନା ଘର ଭିତରେ 2 ଜଣ ଥିଲେ, 2 ଜଣରୁ ପ୍ରଥମ ବ୍ୟକ୍ତି ହେଉଛନ୍ତି ସେ ହେଉଛନ୍ତି ବିକାଶ, ଯିଏକି ସେଦିନ ସେ ପାରାଦୀପରେ ଥିଲେ ବୋଲି କହୁଛନ୍ତି।
ଦୁଇ ଜଣ ଥିଲେ କହୁଛନ୍ତି। ହଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶ ଫୋନ୍ କରିଛନ୍ତି ପପୁଙ୍କୁ ବା ତାଙ୍କ ଭଉଣୀ ପ୍ରିୟାଙ୍କୁ। ତ ଘଟଣା ଦିନ ରାତିରେ ଏଇ 3 4 ଜଣ ଲୋକ, 5 ଜଣଙ୍କ ଭିତରେ ଏଇ ଘଟଣାଟି ରହିଛି।
ହଁ, ପୁରା ଘଟଣା ସେଇ।
ଆଉ ପୁରା ଘଟଣା, ଟୋଟାଲ ଘଟଣା ସେଦିନ ରାତିର ଟୋଟାଲ ଘଟଣାଟି ୟାଙ୍କର ଭିତରେ ରହିଛି।
ହଁ ହଁ ହଁ,
କିନ୍ତୁ ପ୍ରଥମ ମୂଳ ଉତ୍ସ ହେଉଛନ୍ତି ସେଇ 2 ଜଣ, ଯେଉଁ 2 ଜଣଙ୍କ ବିଦ୍ୟାଶ୍ରୀ ଆଉ ତାଙ୍କର ଆଦିତ୍ୟ ଦାସ।
ବିକାଶ। ହଁ
ତ ଆଦିତ୍ୟ ଦାସ ଯେ ମରିଯାଇ ସାରିଛନ୍ତି,
ହଁ
ତାଙ୍କର ହତ୍ୟା ହେଇସାରିଛି।
ହଁ,
ତ ମୂଳ କଥା ହେଲା 2 ଜଣଙ୍କ ଭିତରୁ ଜଣେ ବଞ୍ଚିଛନ୍ତି, ଜଣେ ଅଛନ୍ତି, ମାନେ ଜଣେ ସରି ଜଣେ ଚାଲି ଯାଇଛନ୍ତି, ଜଣେ ବଞ୍ଚିଛନ୍ତି।
ଅଛନ୍ତି, ଜଣେ ମରିଛନ୍ତି, ଜଣେ ବଞ୍ଚିଛନ୍ତି। ହଁ, ଜଣେ ଉତ୍ତର ଦେବା ପାଇଁ ରେଡ଼ି ଅଛନ୍ତି, ଆଉ ଜଣେ ଉତ୍ତର ଦେଇପାରିବେ ନାହିଁ।
ବାସ୍, କଥା ହେଉଛି ଯେ ଘଟଣା ଦିନ ରାତିରେ କ'ଣ ହେଲା, ସେଇ 5 ଜଣଙ୍କ ଭିତରେ ଘଟଣା ରହିଥିଲା।
ହଁ,
ନା ଆଦିତ୍ୟଙ୍କର ପତ୍ନୀ ତାଙ୍କ ଶାଶୁ ଶ୍ୱଶୁରକୁ ଫୋନ୍ କରିଥିଲେ, ନା ତାଙ୍କ ଘର ଲୋକଙ୍କୁ ଫୋନ୍ କରିଥିଲେ। ଫୋନ୍ ଯାଇଥିଲା କୋଉଠିକି ନା ବିକାଶଙ୍କର, ଆଦିତ୍ୟଙ୍କର ଜଣେ ଭାଇ ସଦସ୍ୟ ଜଣେ ତାଙ୍କ ଭାଇଙ୍କ ପାଖକୁ।
ବିକାଶଙ୍କ ପାଖକୁ ଆଦିତ୍ୟଙ୍କର ପିପୁଲ ଫର ସେବାର ସଂଗଠନର ସଦସ୍ୟ ଜଣେ ବିକାଶ, ଯେ ତାଙ୍କ ପତ୍ନୀ। ହଁ ହଁ,
କାହିଁକି ସେ ତାଙ୍କ କ'ଣ ଘର ଲୋକଙ୍କୁ ଫୋନ୍ କରିପାରିନଥାନ୍ତେ?
ଏକ୍ଜାକ୍ଟଲି।
ଇଏ ମିଷ୍ଟ୍ରି ଉପରେ, ଇଏ ଘଟଣା ଉପରେ ଆପଣ ଦେଖିବେ ପ୍ରଥମରୁ ତାଙ୍କର ଯେଉଁ ସବୁ ବାଇଟ୍ ରହିଥିଲା ପ୍ରଥମରୁ, କାହିଁକି ବାଇଟ୍ କଥା କହୁଛି ଯେ ଯେଉଁ କଥା ପବ୍ଲିକରେ ଜଣେ କହିଦିଏ ଥରେ, ତାକୁ ନେଇକରି ବିଧାନସଭା, ଲୋକସଭା, ରାଜ୍ୟସଭାରେ ମଧ୍ୟ ତୁମ୍ବି ତୋଫାନ ହେଇଯାଉଛି।
ନାଇଁ, ପବ୍ଲିକ କଥା ଠିକ କହିଛନ୍ତି। ପବ୍ଲିକ ନୁହେଁ, ଯେତେବେଳେ ଗଣମାଧ୍ୟମକୁ କଥା ଆସେ, ଗଣମାଧ୍ୟମରେ ବାଇଟ୍ ଦେବା ଅର୍ଥ ଏହା ଏକ ପ୍ରମାଣିକ ଭିତ୍ତିକ କାର୍ଯ୍ୟ କରେ, କାରଣ ଏହାକୁ ଆଧାର କରିକି ପୁଲିସ ମାମଲା ରୁଜୁ କରେ, ଏହାକୁ ଆଧାର କରିକି ତଦନ୍ତ ବି କରାଯାଏ।
ହଁ, ବାସ୍, ନିଶ୍ଚିତ ନିଶ୍ଚିତ। ତ ସେଇ କଥା କହୁଛି, ଯେତେବେଳେ ଏ ଘଟଣାଟି ସମସ୍ତଙ୍କ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଏ ସମସ୍ତ ଲୋକ ଜାଣିଲେ, ଲୋକ ଯେତେବେଳେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ବହୁତ କଥା ଚାଲିଲା, ଧୀରେ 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 ଯେତେବେଳେ ତାଳମେଳ ରହୁନାହିଁ।
ହଁ, ପର୍ଯ୍ୟାଲୋଚନା। ହଁ, ସାମ୍ନାକୁ ଆସିଲା ଯେ ବିଦ୍ୟାଶ୍ରୀଙ୍କର କୌଣସି କଥା ତାଳମେଳ ରହୁନାହିଁ। ହଁ
ପ୍ରଥମେ କହିଲେ ଫ୍ରିଜ୍ ଭିତରେ ଚାବି, ଦ୍ୱିତୀୟ ଥର କହିଲେ ଫ୍ରିଜ୍ ବାହାରେ ଚାବି, ଏବଂ ଏବେ ଷ୍ଟେଟମେଣ୍ଟ ଦେଖିଲା ବେଳକୁ ସିଏ କହିଲେଣି ଚାବି ବାହାରେ ଥୁଆ ହେଇଛି।
ହଁ ହଁ ହଁ, ଗୁଣି ଗାରେଡ଼ି, ପରବର୍ତ୍ତୀ ଗୁଣି ଗାରେଡ଼ି, ଧଳା ଉଙ୍କୁଣି,
ସିଏ କହିଲେ ମୋବାଇଲ ସେତେବେଳେ ଫ୍ରିଜ୍ରେ ଥିବ ଦେଖ। କହୁଛି ଗୁଣି ଗାରେଡ଼ି, ଧଳା ଉଙ୍କୁଣି, ପଡ଼ିଯିବା, କଟିଯିବା, ରକ୍ତ ବାହାରିବା, ବହୁତ ବହୁତ ପ୍ରକାର କାହାଣୀ ଚାଲିଲା ସବୁ, ବହୁତ ପ୍ରକାର କାହାଣୀ ଆସିଛି ଆ ଭିତରେ।
ଇନର ପୋଡ଼ିଯିବା, ହଁ ହଁ, ଆପେ ଆପେ ଏସବୁ କାହାଣୀ ଚାଲିଲା। ହଁ, ଏକ୍ଜାକ୍ଟଲି।
ତା ଭିତରେ ମୋର ପାଖରେ ବହୁତ ତଥ୍ୟ ଲାଗିଛି, ଆମ ଘର ଲୋକଙ୍କ ସାମ୍ନାରେ ଆସିବୁ, ବଡ଼ ଖୁଲାସା କରିବୁ, ମୁଁ ସମସ୍ତଙ୍କୁ କଣେଇବି, କହିବି।
ହୁଁ
ତା ଭିତରେ ପପୁର ପଇସା ଦେବା କଥା ବି ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ମୁଁ ଫୋନ୍ କଲି ବୋଲି ତାଙ୍କୁ କିଏ ଆସିକି ଟୋଟାଲ ଭ୍ରମିତ କରି ଚାଲିଲେ।
ହୁଁ ମାନେ ସିଧାସଳଖ ତଦନ୍ତ ବିଭାଗକୁ ଭ୍ରମ ଲାଗଲା।
ପ୍ରଥମରୁ ସ୍ପଷ୍ଟ ଭାବରେ କହିଲେ
ହଁ, ତଦନ୍ତ ବିଭାଗ ବି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ତଦନ୍ତ ବିଭାଗ ବି ସେ ଯାହା ବତେଇଲେ ଇଏ ସେଇ ମ୍ୟାଟରରେ ମାଡ଼ି ଚାଲିଲେ।
ନାଇଁ, ତଦନ୍ତ ବିଭାଗ ଆହୁରି ଟିକେ ଚାଲାକ ହେଇଗଲେ।
ଆଚ୍ଛା,
ତଦନ୍ତ ବିଭାଗ ଟୋଟାଲ ଚାଲାକ ହେଇଗଲେ ଯେତେବେଳେ ଇଏ ଜିନିଷ ହେଲା ୱିଦାଉଟ୍ ପିଏମ୍ ରିପୋର୍ଟରେ।
ହଁ
ମୁଁ ଆଜି ପ୍ରଥମ ମନେ ପକାଇ ଦେଉଛି ଆପଣଙ୍କୁ ସେ ପ୍ରଥମ ଡେ ୱାନ୍ର କଥା, ଯେତେବେଳେ ଅଶୋକ ବିଶ୍ୱାଳ ଏସ୍ପି କହିଥିଲେ ଜିଆରପିର
ହଁ, ପୋଷ୍ଟମର୍ଟମ ରିପୋର୍ଟ ଆସିନି, ସୁଇସାଇଡ୍ କରାଯାଇଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିନି, କିନ୍ତୁ ସେ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି 8ଟା 9ଟା ଭିତରେ ମୃତ୍ୟୁ ହେଇଛି। ତମେ କେମିତି ଜାଣିଲ?
ଏକ୍ଜାକ୍ଟଲି, ସମୟ ନିର୍ଦ୍ଧାରଣ କରନ୍ତି ଡାକ୍ତର।
ବାସ୍, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର ମଧ୍ୟ ନୁହଁ,
ହଁ ହଁ ହଁ, ଯୋଉଟା କୁହାଯାଏ ଇନଭିଜିବିଲିଟି କୁହାଯାଇଛି ହାଇକୋର୍ଟ, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଥିଲେ ବି।
ଯେଉଁଟା ଇନଭିଜିବୁଲ କୁହାଯାଇଛି। ତେଣୁ ଇଏ ତଦନ୍ତ ଯେତେ ଯେଉଁ ଜିନିଷ ବି ଅଛି ନା ତାଙ୍କର ତଦନ୍ତରେ। ହଁ, ଆଉ ଗୋଟେ କଥା ଆପଣ ଦେଖିବେ, 161 ଯେଉଁଟା ଆପଣ ଆଲୋଚନା କରୁଥିଲେ ପୂର୍ବ ଏପିସୋଡ଼ରେ, ଆଜି ବି ମୁଁ କହିଦେଉଛି, ସେଥିରେ ଲେଖା ହେଇଛି।
ହଁ, ଆସିବା, ଆମେ ଆସିବା 161 ଫର୍ମକୁ ଆସିବା, କାରଣ ଆମେ ଏହାକୁ ଏପିସୋଡ ୱାଇଜ ଯାଉଛେ ଏଇଥିପାଇଁ କି ଏ ଘଟଣାକୁ ତାଜା କରିବାର ଅଛି, କାରଣ ହୁଏତ ସରକାରଙ୍କ ବୋଧରେ ବା ତଦନ୍ତକାରୀ ସଂସ୍ଥା ବୋଧେ ଏହା ଜାଣିଛି କି ଓଡ଼ିଶା ଲୋକଙ୍କର ଗୋଟେ ରହିଯାଇଛି, ଛାପ ରହିଯାଇଛି, ସମୟ ଗଡ଼ିଲେ ଏମାନେ ସବୁ ଭୁଲି ଯାଆନ୍ତି।
ହଁ, ନାଇଁ, ମୁଁ ଟିକିଏ ଖାଲି, ହଁ, ମୁଁ ଖାଲି
ବୋଧେ ଏଇ ଭୁଲିବାକୁ ଅପେକ୍ଷା କରାଯାଇଥିଲା।
ଭୁଲି ଯାଆନ୍ତି। ହଁ,
କିନ୍ତୁ ଆମେ କହି ରଖୁଛୁ, ନ୍ୟୁଜ୍ 8 ଓଡ଼ିଆ ସେଇ ଚ୍ୟାନେଲ ଯେ ଲୋକଙ୍କ ସ୍ୱର, ଖାସ୍ ସେଥିପାଇଁ ଆମେ ଲୋକଙ୍କ ସ୍ୱରକୁ ଉଜ୍ଜୀବିତ କରିବା ପାଇଁ ବା ପୁନର୍ବାର ଟିକେ ମନେ ପକାଇବା ପାଇଁ ବା ତଦନ୍ତକାରୀ ସଂସ୍ଥାକୁ ଚେତେଇ ଦେବା ପାଇଁ କି ନାଇଁ ଏବେ ବି ଲୋକେ ପଚାରୁଛନ୍ତି, ଖାସ୍ କରି ଏଥିପାଇଁ ନ୍ୟୁଜ୍ 8 ଓଡ଼ିଆ ଏ ପ୍ରୟାସ କରିଛି କି ପଚାରୁଛି ପବ୍ଲିକ।
ନାଇଁ, ମୁଁ ଟିକିଏ ଖାଲି ଆପଣଙ୍କୁ ସେ ଯେଉଁ 161 କଥା କହୁଥିଲି ଗୋଟିଏ ଧାଡ଼ି କହିବି, ଯେଉଁଟାକି ଆମ ଟପିକ୍ ଉପରେ ଆସିବ। ଯେ ଯେତେବେଳେ ଆପଣ ଦେଖିବେ ଯେ ଡେଡ୍ ବଡି ପାଖରେ ପ୍ରଥମେ ଯାଇକି ବିଦ୍ୟାଶ୍ରୀ ପହଞ୍ଚିଛନ୍ତି, କହିଲେ ଭୋରୁ ଭୋରୁ ଯାଇ ସେଠି ସେ ପହଞ୍ଚିଲେ ଖୋଜାଖୋଜି କଲା ପରେ, କହୁଛି ରାତିରେ ଷ୍ଟେସନରେ ରହିବା, ଏବଂ ସେ ସେଦିନ ବାଇଟ୍ରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ସାଇ ମନ୍ଦିର, ଶିବ ମନ୍ଦିର, ଏନ୍ ଟେନ୍ ଅଗଡ଼ଙ୍ଗ ବଗଡ଼ଙ୍ଗ ବହୁତ ଜାଗାରେ ସେ ଖୋଜିଛନ୍ତି, କିନ୍ତୁ ସେଦିନ ସେ ସକାଳୁ ଯାଇ ସେଠି ପାଖରେ ପହଞ୍ଚିଲେ।
ହଁ, ରାତି ମାନେ ଷ୍ଟେସନରେ ରହିବା। ପହଞ୍ଚିଗଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ।
ଆଗ ପହଞ୍ଚିଲେ କି ବିଦ୍ୟାଶ୍ରୀ ପହଞ୍ଚିଲେ? ତ କଥା ହେଉଛି ଯେତେବେଳେ ଜଣେ ଲୋକ ଆଇଡେଣ୍ଟିଫାଏ କରିସାରିଲାଣି ଏ ବଡିଟା ହେଉଛି ମୋ ସ୍ୱାମୀ ବା ମୋ ସମ୍ପର୍କୀୟ, ଜିଆରପି ପୋଲିସ କିଭଳି ଭାବରେ ତାଙ୍କ ଷ୍ଟେଟମେଣ୍ଟରେ ସେ ଲେଖିଛନ୍ତି ଯେ ଅଜଣା ଶବ।
ହଁ,
ଇଏ ପ୍ରଥମ ପ୍ରଶ୍ନ।
ଇଏ ଗୋଟେ ପ୍ରଶ୍ନ, ଇଏ ହେଉଛି ପୋଲିସ ତଦନ୍ତକାରୀ ସଂସ୍ଥାର ପ୍ରଥମ ଗଲତି।
ଇଏ ପ୍ରଥମ ପ୍ରଶ୍ନ କାହିଁକି ନା ତାଙ୍କର ପତ୍ନୀ ସେ ଡେଡ୍ ବଡି ପାଖରେ ବସିଛନ୍ତି, ସେ ଆଇଡେଣ୍ଟିଫାଏ କରୁଛନ୍ତି ଇଏ ତାଙ୍କର ବୋଲି।
ହଁ ହଁ, ଫୁଲ୍ ଆଇଡେଣ୍ଟିଫାଇ ହେଇସାରିଲାଣି। ହଁ,
ତା ପରବର୍ତ୍ତୀ ପର୍ଯ୍ୟାୟରେ ତମେ କ'ଣ ଦରକାର ଥିଲା ସେଠି ଲେଖିବାର ଅଚିହ୍ନା ଶବ ବୋଲି, ଅନନୋନ୍ ଡେଡ୍ ବଡି ବୋଲି?
ମାନେ ଅନନୋନ୍ ଡେଡ୍ ବଡି, ଇଏ ଗୋଟେ ବଡ଼ ପ୍ରଶ୍ନ ନିହାତି ଭାବରେ।
ଇଏ ପ୍ରଶ୍ନଟା ବି ଉଠିବା ଦରକାର ଲୋକଙ୍କ ମନରେ, ଆଉ ଏ ପ୍ରଶ୍ନ ବି ସରକାରଙ୍କୁ ମଧ୍ୟ ପଚରାଯିବା ଦରକାର।
ଡେ ୱାନ୍ରୁ ମାନେ କୁହାଯାଏ ଯଦି ଗୋଟେ ପରେ ପାହାଚ, ପ୍ରଥମ ପାହାଚ ଚଢ଼ିଲେ ହିଁ ଶେଷ ପାହାଚ ପହଞ୍ଚାଯାଏ, ଅର୍ଥାତ୍ ତଦନ୍ତ ପ୍ରଥମ ପାହାଚ ଠିକ୍ ଥାନ୍ତା ତ ଆଜି ଡେଟ୍ରେ ଏ ରେଜଲ୍ଟ ମିଳି ସାରନ୍ତାନି।
ମୁଁ ଆପଣଙ୍କୁ ଆଉ ଗୋଟେ ତଦନ୍ତର କଥା କହିଦେଉଛି। ଆପଣ ସାଧାରଣ ସ୍ତରରେ ଯେକୌଣସି ଜାଗାରେ ଯେକୌଣସି ଘଟଣା ଦେଖନ୍ତୁ, ପୋଲିସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସିବିଆଇ ହୁଅନ୍ତୁ ବା ଏସ୍ଆଇଟି ହେଉ, ଯେକୌଣସି ତଦନ୍ତ ସଂସ୍ଥା କରୁ, ପ୍ରଥମ ମୂଳ କଥା ହେଉଛି ଏଫଆଇଆର୍ ଏବଂ ତଦନ୍ତକାରୀର ଷ୍ଟେଟମେଣ୍ଟ, ଯେଉଁଟା ଆପଣଙ୍କର ଯେଉଁମାନେ ପୀଡ଼ିତା ଥାନ୍ତି ବା ପୀଡ଼ିତର ସମ୍ପର୍କୀୟ ଥାନ୍ତି ସେମାନେ ଦିଅନ୍ତି। ତ କଥା ହେଉଛି ପ୍ରଥମେ ତଦନ୍ତ କରୁଥିଲେ ଜିଆରପି, ପାରିପାର୍ଶ୍ୱିକ ପରିସ୍ଥିତି ବାସ୍।
ଆଉ ପାରିପାର୍ଶ୍ୱିକ ପରିସ୍ଥିତି ବି ସେତିକି, ପାରିପାର୍ଶ୍ୱିକ ପରିସ୍ଥିତି ବି ସେତିକି ମାନେ ସଙ୍ଗୀନ ଭୂମିକା ବି ଗ୍ରହଣ କରେ, କାରଣ ସେ ପାରିପାର୍ଶ୍ୱିକ ପରିସ୍ଥିତି ହିଁ ସେମିତି କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିଦିଏ ଯୋଉଥିରେ କି ତଦନ୍ତ କରିବା ପାଇଁ ବେଶ ଇଜି ହୁଏ।
ହଁ, ନିଶ୍ଚିତ ନିଶ୍ଚିତ। ତ କଥା ହେଉଛି ଜିଆରପି ପ୍ରଥମେ ଯେଉଁ ତଦନ୍ତ ସେ କରିଛନ୍ତି ତାର 161 ରିପୋର୍ଟଟା ବର୍ତ୍ତମାନ ସାର୍ବଜନୀନ ହେଇସାରିଛି ଏକ।
ସାର୍ବଜନୀନ ହେଇଛି। ହଁ
ତ ପରବର୍ତ୍ତୀ ପର୍ଯ୍ୟାୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛନ୍ତି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରୁ ତ କୁଆଡ଼େ ଯାଇନି।
ହଁ,
ତ ମୋର ପ୍ରଶ୍ନ ହେଲା, ଜିଆରପି ଯେଉଁ ତଦନ୍ତ କରୁଥିଲେ ସେଇ ଆଧାରରେ ତଦନ୍ତ ହେଉଛି ନା କ୍ରାଇମବ୍ରାଞ୍ଚ ଅଲଗା ନୂଆ କିଛି କରୁଛନ୍ତି?
ଏମିତି ପ୍ରଶ୍ନ ଆସିଲା ମନକୁ, ମାନେ
ନା ମନକୁ ଏଇଥିପାଇଁ ଆସୁଛି ଯେ ଯେଉଁ ଷ୍ଟେଟମେଣ୍ଟଟା ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି, ଯେଉଁ ଆଧାରରେ ତଦନ୍ତ ଚାଲୁଥିଲା ବା ଜିଆରପି ଯେଉଁ ତଦନ୍ତ କରୁଥିଲେ, ଆଜି କ୍ରାଇମବ୍ରାଞ୍ଚ ଏତେ ଦିନ ନେଉଛନ୍ତି, ତା ଭିତରେ ନାଲି କୋଠା ଯେଉଁଟା ଆପଣ କହୁଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଠି ସେଠି ମାନେ ଭିଜିବୁଲ ହେଉନାହିଁ ଆପଣଙ୍କର post-mortem report.
postmortem report, PM Report visible ହେଉନି, ଇନଭିଜିବଲ ହେଉଛି।
ତ ଏମାନେ ମାନେ ନ ଆଜି ମୁଁ ସ୍ପଷ୍ଟ ଭାବରେ
ଆଉ ଗୋଟେ ତାଜୁବ ବି ହେଉଛି ସୁଭାଷ ବାବୁ, ଗୋଟେ ତାଜୁବ କଥା ନୁହେଁ କି ଏଇ ହାଇକୋର୍ଟ ଲଗାତାର ଭାବେ ଏଇ ରିପୋର୍ଟ ପାଇବା ପାଇଁ ଅନେକ ଥର ବି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ, କିନ୍ତୁ କ୍ରାଇମବ୍ରାଞ୍ଚର ମଧ୍ୟ ଭ୍ରୂକ୍ଷେପ କରିନି।
ଚାରିଥର ଚାରିଥର
କ୍ରାଇମବ୍ରାଞ୍ଚ ସେତିକି ଭୂକ୍ଷେପ କରିନି, ସମୟ ପରେ ସମୟ ଗଡ଼େଇ ଚାଲିଛି।
10ର ଉର୍ଦ୍ଧ୍ୱ ପ୍ରଥମ,
ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ, ଇଏ ଓଡ଼ିଶା ଇତିହାସରେ ପ୍ରଥମ ଯେ କ୍ରାଇମବ୍ରାଞ୍ଚ ଭଳି ଗୋଟେ ସଂସ୍ଥା, ଯିଏ ସ୍ପେଶାଲ ୱିଙ୍ଗସ୍ କୁହାଯାଏ, ୟାଙ୍କ ପାଖରେ ମନି ପାୱାର ଅଛି, ଏମାନଙ୍କ ପାଖରେ ମସଲ ପାୱାର ଅଛି, ଏମାନଙ୍କ ପାଖରେ ଟେକ୍ନୋଲୋଜି ବି ଅଛି। କାହିଁକି ମନି ପାୱାର ମସଲ ପାୱାର କଥା କହୁଛି? କାରଣ ଏମାନଙ୍କ ପାଖରେ ସେ ଇନଷ୍ଟ୍ରୁମେଣ୍ଟ ଅଛି, ଏମାନେ କୋଉଠି ଯାଇପାରିବେ, ଦୂରକୁ ଯାଇକି ବି ଇନଭେଷ୍ଟିଗେସନ କରିପାରିବେ, କାରଣ ସ୍ୱତନ୍ତ୍ର।
ମାନେ ବଡ଼ ଲଜ୍ଜାର କଥା। ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବରେ କହିବି, ଜିଆରପି ପ୍ରଥମେ ଯେତେବେଳେ ତାଙ୍କ ଯୋଉ ଫେସବୁକରେ ଗୋଟେ ପୋଷ୍ଟ ଲେଖିଥିଲେ ଆଦିତ୍ୟ ଦାସ ଯେ ମୃତ୍ୟୁ ଧୀରେ ଧୀରେ ଆସେ, ଜିଆରପି ବି ଚିଠି ଲେଖିଲେ ଫେସବୁକକୁ।
ହଁ, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ। ହଁ
ଆଉ ଇଭିନ୍ କି ଯଦି ଜିଆରପି ବାଲା ଲେଖିଦେଇଛନ୍ତି, କ୍ରାଇମବ୍ରାଞ୍ଚ କ'ଣ ଜରୁରୀ ଥିଲା ସିଏ ଆଉ ଗୋଟେ ଚିଠି ଲେଖିଲେ ଫେସବୁକକୁ?
ହଁ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଓଡ଼ିଶା ପୁଲିସର ଫାଟ, ଓଡ଼ିଶା ପୁଲିସର ଫାଟ।
ଜିଆରପିର ଚିଠିର ରିପୋର୍ଟ ଆସିପାରିଲା ନା?
କାରଣ ଓଡ଼ିଶା ପୁଲିସ ହିଁ ଗୋଟିଏ ଡିପାର୍ଟମେଣ୍ଟ ଅଲଗା ଅଲଗା, ଯେଭଳି କି ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଏମିତି ଓଡ଼ିଶା ପୁଲିସ। ଯଦି ଜିଆରପି ପୁଲିସ ଲେଖିଥିଲା ଚିଠି, ତ ଏଠି କ'ଣ ଦରକାର ଥିଲା ବା ଯଦି ସେତିକି ଆବଶ୍ୟକତା ଥିଲା, ତାହେଲେ ଜିଆରପି ପୁଲିସ ଯେଉଁ ଚିଠି ଲେଖିବା ତାର କିଛି ମାନେ ହିଁ ନଥିଲା।
ତ କଥା ତ ସେଇଠି କହୁଛି ନା, ତ ଚିଠିର ଉତ୍ତର 9 ମାସ ହେଲାଣି ଏପର୍ଯ୍ୟନ୍ତ ଆସୁନାହିଁ। ଇଏ ବିଷୟରେ ପ୍ରଥମ ଏଠି ସ୍ପଷ୍ଟ କରିବା ଦରକାର ଯେ ଇଏ ଚିଠିର ଉତ୍ତର କାହିଁକି ଆସୁନି, ଆଉ ଯଦି ନ ଆସୁଛି ଆକୁ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ଯୋଉଟା ସିବିଆଇ କି ଦିଆଯାଉ।
ନିହାତି ଭାବେ।
ଇଏ ପ୍ରଥମ କଥା।
ହଁ
କାରଣ ଗୋଟେ ଚିଠି ସାଧାରଣତଃ ଆପଣ ଯୋଉଠିକି ବି ପଠାଉଛନ୍ତି, ଭାରତରେ ବି ତ ଫେସବୁକର କାର୍ଯ୍ୟାଳୟ ଥିବ ନା, ଆପଣଙ୍କର ଭାରତରେ ଅଛି, ସବୁ ଦେଶରେ ଅଛି ଫେସବୁକର କାର୍ଯ୍ୟାଳୟ।
ହଁ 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 ହଁ,
ତ ଆପଣ ସେ କାର୍ଯ୍ୟାଳୟକୁ ଚିଠି ପଠାଉଛନ୍ତି, ଚିଠି 9 ମାସ ହେଲାଣି ଆସୁଛି, ଜିଡି ରେଟିଂରେ ପଠାଉଛନ୍ତି ନା, ସେଇ ତ କଥା।
କାହିଁକିନା ଟିକଟକ୍ ଯେତେବେଳେ ବନ୍ଦ ହେଲା, ଟିକଟକ୍ ବନ୍ଦ ହେଲା ତ ଧଟିକିନି ବନ୍ଦ ହେଇଗଲା ରାତି ପାଇଲା ବେଳକୁ।
ତ ମୋର ମୂଳ କଥା ହେଲା, ଯଦି ଆପଣ ଜିଆରପି ବାଲା ଚିଠି ଲେଖିଛନ୍ତି, କ୍ରାଇମବ୍ରାଞ୍ଚ ବାଲା ଚିଠି ଲେଖିଛନ୍ତି, ଆପଣଙ୍କର ଉତ୍ତର ଆସୁନାହିଁ, ଆଜି ସିବିଆଇ କି ଦିଆଯିବ, ସିବିଆଇ କ'ଣ ପୁଣି ଚିଠି ଲେଖିବ?
ହଁ, ତାଙ୍କ ଅଫିସ ଉଠିଗଲା।
ଆପଣ ସ୍ପଷ୍ଟ କରନ୍ତୁ ପ୍ରଥମେ, ଜିଆରପି ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଆଇନ ମନ୍ତ୍ରୀ ଏଠି ସ୍ପଷ୍ଟ କରନ୍ତୁ। ଯଦି ନ ହେଉଛି ଆପଣ କେନ୍ଦ୍ରର ସହାୟତା ନିଅନ୍ତୁ, ସିବିଆଇ ଡିପାର୍ଟମେଣ୍ଟକୁ ଦିଅନ୍ତୁ।
ଠିକ୍ ଅଛି, ସେ ପ୍ରସଙ୍ଗ ଯିବା ଟିକେ, ତା ପୂର୍ବରୁ ଆଉ ଗୋଟେ ସୁଭାଷ ଟିକେ କଥା କହିଦେଉଛି। ସେ ପୁରୁଣା କଥାକୁ ଯାଆନ୍ତୁ କି ଆମ ଭିତରେ ସମ୍ପର୍କ ଭଲ ଥିଲା, ଆମର ରାମ ସୀତାର ସମ୍ପର୍କ ଥିଲା, ଅର୍ଥାତ୍ ଉଭୟଙ୍କ ଭିତରେ ପ୍ରେମ ବେଶ ନିବିଡ଼ ଥିଲା, ଠିକ୍ ନା ଭାଇ?
ମାନେ ରାମ ସୀତାଙ୍କର ସମ୍ପର୍କ ଥିଲା, ସେଟା ବାଇଟ୍ରେ କହିଛନ୍ତି, ମୁଁ ବି ଶୁଣିଛି। ରାମ ସୀତା, ଲକ୍ଷ୍ମୀ ନାରାୟଣ, ବହୁତ କଥା ଆସିଛି।
ହଁ, ନାଇଁ ନାଇଁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ ସୁଭାଷ।
କିନ୍ତୁ ରାମ ସୀତା କ'ଣ ଯୋଉ ସମ୍ପର୍କ ଯାହାର ଥିବ, ରାମ ଯେତେବେଳେ ଚାଲିଯିବେ ସୀତା କ'ଣ ରାମଙ୍କୁ ବଦନାମ କରିବେ ତାଙ୍କ ଅନୁପସ୍ଥିତିରେ?
ଏକ୍ଜାକ୍ଟଲି।
ମାନେ ତାଙ୍କର ପୂର୍ବରୁ କୋଉ ଝିଅ ସାଙ୍ଗରେ କ'ଣ ସମ୍ପର୍କ ଥିଲା ଏବଂ ବହୁତ କଥା ଆସିଲା। ଏବଂ ଆଜି ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ତାଙ୍କର ବ୍ରେକଅପ୍ ହେଲା ବେଳେ ସେ ମଦ ଖାଉଥିଲେ, ମାଂସ ଖାଉଥିଲେ, ଏଇଟା କ'ଣ ଏ ମୃତ୍ୟୁର ଗୋଟେ ପାର୍ଟ ରହିବ କି ଏଟା ଗୋଟେ?
ସେ ମଦ ଖାଉଥିଲେ କି ମାଂସ? ସେ ମଦ ଖାଉଥିଲେ ନା ମାଂସ ଖାଉଥିଲେ? କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଓଡ଼ିଶା ପରମ୍ପରା କହୁଛି ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ବର୍ଷେ ଯାଏଁ କୌଣସି ଦେବାଳୟକୁ ଯିବା କଥା ନୁହଁ। କିନ୍ତୁ ସେ ଘଟଣା ବି ସାମ୍ନାକୁ ଆସିଛି, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ଜବରଦସ୍ତ ଟ୍ରୋଲ ହେଇଛନ୍ତି ବିଦ୍ୟାଶ୍ରୀ। କାହିଁକି କହୁଛି ଯେ ଜାଗର ବେଳ ସମୟରେ ଆପଣ ସେ ବୋଧେ ଭିଜୁଆଲ ଦେଖିଥିବେ, ବୋଧେ ସେ ଫଟୋ ଦେଖିଥିବେ, ବୋଧେ ଭାଇରାଲ ହେଇଛି
ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଖାଲି ସେତିକି ନୁହଁ, ପରମ୍ପରା ଅନୁସାରେ ନୁହଁ, ଓଡ଼ିଶାର ସେ ନିଜେ ମଧ୍ୟ ପରମ୍ପରାର ଜ୍ଞାନ ଆସିକି ପେଲିଛନ୍ତି ଆପଣଙ୍କର ସୋସିଆଲ ମିଡ଼ିଆରେ।
ସୋସିଆଲ ସାଇଡ଼ରେ। ହଁ,
ମାତୃ ପିତୃ ପୂଜନ କରିଛନ୍ତି ଭାଲେଣ୍ଟାଇନ୍ ଡେ ଦିନ, ଭଲ କଥା, ଭଲ କଥା କହୁଛି, ଭଲ କଥା।
ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ କରିକି ଇଏ ଭଲ ପାଇକି ବାହା ହେଲେ।
କିନ୍ତୁ ସେଇଠି ଗୋଟେ ଜିନିଷ ସେ ମନେ ରଖିବା ଦରକାର, ଜଣେ ହିନ୍ଦୁ ପରିବାରର ନାରୀ, ଜଣେ ବ୍ରାହ୍ମଣ ପରିବାରର ବୋହୂ, ସିଏ କଦାପି ଯେତେବେଳେ ସ୍ୱାମୀ ମରିଯାଆନ୍ତି ରଙ୍ଗର ବସ୍ତ୍ର ବା ରଙ୍ଗର ପରିଧାନ କରନ୍ତି ନାହିଁ, କି ମନ୍ଦିର ବର୍ଷେରା ଯାଆନ୍ତି ନାହିଁ।
ପରିଧାନ କରନ୍ତି ନାହିଁ। ହଁ ହଁ, କିନ୍ତୁ ଏସବୁ ବିଦ୍ୟାଶ୍ରୀଙ୍କ କ୍ଷେତ୍ରରେ ଘଟିଛି, କିନ୍ତୁ ଏସବୁ କ୍ଷେତ୍ର ବିଦ୍ୟାଶ୍ରୀଙ୍କ କ୍ଷେତ୍ରରେ ଘଟିଛି।
ନାଇଁ, ମୁଁ ଆପଣ ଆଉ ଟିକେ ମନେ ପକେଇ ଦଉଛି, ଟିକିଏ କହୁଛି, ଦୁଇ ଦୁଇ ହାତରେ ଏଡ଼ିକି ଏଡ଼ିକି ମୋଟା ନାଲିଆ ମାନେ ଫିତା ବନ୍ଧା ହେଇଛି ରୁଦ୍ରାକ୍ଷ ସହିତ, ଇଭିନ୍ କି ଜାଗର ଦିନ ଯାଇକିରି ଫଟୋ ଛାଡ଼ିଛନ୍ତି।
ସୂତା। ହଁ ହଁ, ତାମାନେ ଆମେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତାମାନେ ଆମେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେବା, କହିଦେଉଥାଇ ପରକୁ ବୁଦ୍ଧି ନ ଦେଇ ସେଇ ଘରକୁ, ଅର୍ଥାତ୍ ଆମେ ଅନ୍ୟକୁ କହିପାରିବା, ନିଜ ବେଳକୁ ଯିବନି।
ମାନେ ମୁଁ ବୁଝିପାରୁନି ଇଏ କୋଉ ପରମ୍ପରା।
ଯେମିତିକି ନିଜ ଆଖିରେ ଆଙ୍ଗୁଠି ଗେଞ୍ଜିଲେ କଷ୍ଟ ଲାଗେ, ପର ଆଖିରେ ଆଙ୍ଗୁଠି ଗେଞ୍ଜିବାକୁ ଇଜି ଲାଗେ।
କଥା ତ ସେଇଥିଲାଗି କହିଲି ନା, ଯେତେବେଳେ ତାଙ୍କର ମୋ କଥାଟା ତାଙ୍କ ଭିତରେ ବହୁତ କଷ୍ଟ ହେଲା, ବହୁତ ପ୍ରକାର ସେ ଚେଷ୍ଟା କଲେ, ଏବେ ବି ଚେଷ୍ଟା କରୁଛନ୍ତି।
ହଁ ହଁ ହୁଁ ହଁ, ଇଏ ଗୋଟେ ବଡ଼ ପ୍ରଶ୍ନ, ଇଏ ଗୋଟେ ସୁଭାଷ ବାବୁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ପ୍ରଥମେ ଚେଷ୍ଟା କଲେ ଏଫଆରରେ,
କାରଣ ଯେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ବିଦ୍ୟାଶ୍ରୀ ମ୍ୟାଡ଼ାମ ଅଚାନକ ଗାୟବ ହେଇଗଲେ, ସାମ୍ନାକୁ ଆସିଲେ ନାହିଁ। କିନ୍ତୁ ବାରମ୍ବାର ଯେତେବେଳେ ଆସୁଛନ୍ତି, ସେତେବେଳେ କେତେବେଳେ ମାମଲା, କେତେବେଳେ ମାମଲା ନ କେତେବେଳେ ସୁଇସାଇଡ୍ ପାଇଁ ଆସୁଛନ୍ତି।
କେବଳ କେସ୍ ମୋରି ଉପରେ କେସ୍ ନେଇକିରି।
କିନ୍ତୁ ଏବେ ଲଗାତାର ଭାବେ ଗୋଟେ ଘଟଣା ସାମ୍ନା କରୁଛି, ଏବେ ସେ ଲଗାତାର ଭାବେ ପ୍ରତିଟି ଘଟଣାକୁ ନେଇକି ସେୟାର କରୁଛନ୍ତି, ନିଜ ସୋସିଆଲ ସାଇଟ୍ରେ ଆକ୍ଟିଭ ରହୁଛନ୍ତି।
ମୁଁ ଟିକେ କ୍ଲିଅର କରିଦେଉଛି, ମୁଁ ସେଇ କଥାକୁ ଆସୁଛି ଯେ ଯେଉଁ କଥାଟି ମୁଁ କହିଲି ଆପଣଙ୍କର କହୁଛି ସେ ଇଟି ପଖାଳ ଡ୍ରିଙ୍କ ତୋରାଣୀ ସେ ଅଛି, ଟପିକ୍ ଅଛି, ଆପଣ ସେ ଲେଖିଛନ୍ତି, ଛାଡ଼ି ଦିଅନ୍ତୁ ସେ ବିଷୟ, ତାଙ୍କ ବ୍ୟକ୍ତିଗତ ବିଷୟ, ମୁଁ ସେଠି ଯିବାକୁ ଚାହୁଁନାହିଁ।
ଆଉ ପଖାଳ ଦିବସ ବି ଦେଖିଥିବେ ଆପଣ। ହଁ ହଁ,
କିନ୍ତୁ ଘଟଣା ହେଉଛି, ଯେତେବେଳେ ବି ସେ ଗଣମାଧ୍ୟମକୁ ପ୍ରଥମ 7-8 ଦିନର ଘଟଣା ଛାଡ଼ି ଦିଅନ୍ତୁ, 7-8 ଦିନ ପରେ ସେ ଜାଣି ଶୁଣିକି ବନ୍ଦ ହେଇଗଲେ, କୌଣସି ଗଣମାଧ୍ୟମକୁ କୌଣସି ବାଇଟ୍ ଦେଲେନି।
ସାମ୍ନା କଲେନି। ଏବେ ଆମେ ବି ଯାଇଥିଲୁ, ଏବେ ଆମେ ବି ଯାଇଥିଲୁ।
ଠିକ୍ କହୁଛି, ଠିକ୍ 7 ତାରିଖ ଦିନ ଯେତେବେଳେ ଗଣମାଧ୍ୟମକୁ ମାନେ ପେପରରେ ବାହାରିଲା ଯେ ସୁଭାଶିଷ ଷଡ଼ଙ୍ଗୀ ନାଁରେ ବିଦ୍ୟାଶ୍ରୀ କେସ୍ କରିଛନ୍ତି, କେସ୍ରେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଏଫଆଇଆର କପି ଦେଇଦେବି, ଆପଣ ଦେଖିକି ପାରିବେ।
ହଁ ହଁ ହଁ, ଆପଣ ମାନସିକ ଭାବେ ବଳାତ୍କାର କରିଥିବାର।
ମୁଁ କାଳେ ମାନସିକ ଭାବେ ବଳାତ୍କାର କରୁଥିଲି। ଗଲା ଗୋଟେ ଦିନ, ଦ୍ୱିତୀୟ ଥର ପୁଣି ବାହାରିଲେ କେଉଁ ଦିନ ନା ଯେଉଁଦିନ, ନାଇଁ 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 ସାଇକୋଲେଡ଼ି ନାହିଁ, ଦ୍ୱିତୀୟ ଥର ବାହାରିଲେ କେତେବେଳେ, ସାଇକୋଲେଡ଼ି ବେଳେ ତ ବାହାରିଲେ, ସାଇକୋଲେଡ଼ି ବାହାରିଲା ପରେ ସେ ଯାହା କହିବା କଥା କହିଛନ୍ତି, ଏବେ ବି ତାକୁ ଖଣ୍ଡନ କ'ଣ କରୁଛନ୍ତି ସେଟା ଆପଣ ଦେଖିଥିବେ।
ହଁ, ସାଇକୋଲେଡି। ହୁଁ
ଦ୍ୱିତୀୟ ଥର ବାହାରିଲେ କେତେବେଳେ, ଠିକ୍ ତାର 3 ମାସ ଖଣ୍ଡ ପରେ ପୁନର୍ବାର ମୋର ବେଲ୍ କ୍ୟାନସଲ୍ କରିବା ପାଇଁ।
ହଁ, ଯେତେବେଳେ ଆପଣ ଯେତେବେଳେ
ମାନେ ବିଭିନ୍ନ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଯଦି ପୋଲିସ ପାଖରେ ତଥ୍ୟ ନାହିଁ ବା ସେ ଯଦି ସହଯୋଗ କରୁନାହାନ୍ତି, କେସ୍ଟା ଆପଣ ରଖୁଛନ୍ତି କାହିଁ, ଉଠେଇ ଦେଉନାହାନ୍ତି କାହିଁକି? ଇଏ ଗୋଟେ ଘଟଣା।
ଏକ୍ଜାକ୍ଟଲି।
ଦ୍ୱିତୀୟ କଥା, ସହଯୋଗ ମିଳୁଛି ସେତେବେଳେ ଜଣେ ମାନେ ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଜଣେ ମାନସିକ ଭାବରେ ମାନେ ଅକ୍ଷମ ଗୁଡ଼ା ସମାଜସେବୀ ଆସି ପହଞ୍ଚିଗଲେ, ସେ ସବୁବେଳେ ବାହାରିଲେ ଏଠି କେଁ କରିବା ପାଇଁ।
ଆଚ୍ଛା, ତଦନ୍ତକୁ ପୁରା ବାଟବଣା କରିବା ତଦନ୍ତ।
କେତେବେଳେ ସେ କହିଲେ ମୁଁ ନିଜକୁ କ୍ରାଇମ୍ ବ୍ରାଞ୍ଚ, କେତେବେଳେ ସେ ନିଜକୁ କହିଲେ ମୁଁ କ୍ରାଇମ୍ ବ୍ରାଞ୍ଚ ଅଫିସର, କେତେବେଳେ କହିଲେ ମୋର ଗୋଟେ ଗ୍ରାଉଣ୍ଡ ଜିରୋକୁ ମୋର ଗୋଟେ ନିଜସ୍ୱ 6 ଜଣିଆ ଟିମ୍ ଯାଇଛି।
ଆପଣ ବିସ୍ମିତଙ୍କ କଥା କହିଲେ ପୁଣି ନିହାତି ଭାବରେ ବିସ୍ମିତ ବି ମଝିରେ କହିଲେ ଆମ ପାଖରେ ଠୋସ୍ ପ୍ରମାଣ ଅଛି।
ନିଶ୍ଚିତ ଭାବରେ ଏଭିନ୍ କି ଆପଣଙ୍କ ସାମ୍ନାରେ ଉପସ୍ଥିତିରେ ବି କହିଛନ୍ତି ଠୋସ୍ ପ୍ରମାଣ ଅଛି ସାଇକୋଲୋଜି ହତ୍ୟା କରିଛି ବୋଲି।
ନିହାତି ଭାବରେ, ହଁ, ଆମେ ପୋଲିସକୁ ଦେଇଛୁ, କ୍ରାଇମବ୍ରାଞ୍ଚକୁ ଦେଇଛୁ, କିନ୍ତୁ ରେଜଲ୍ଟ କ'ଣ ଆସିଲା?
କଥା ସେଇଟା ହେଉଛି ତ ସିଏ ସେତେବେଳେ ତାଙ୍କୁ ପୁରା କଭର କରି କରି ଚାଲିଲେ ବାସ୍।
ଯେତେବେଳେ କହନ୍ତି ମାମୁଁ ଘରେ ଗୋଟେ ଖାଇ ରାତି ପାଇଲେ ମୋଟେ ନାହିଁ, ଅର୍ଥାତ୍ ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ଜିରୋ ଆସିଲା।
ତେଣୁ ସିଏ ଯେତେବେଳେ ସିଏ ପୁଣି ମାନେ ଦେଖିଲେ ଯେତେବେଳେ ସ୍ୱର ବନ୍ଦ ହେଉନାହିଁ, କେସ୍ ମୋ ନାଁରେ ଦୁଇ ଦୁଇ ଥର କିଏ ସ୍ୱର ବନ୍ଦ ହେଲା ନାହିଁ, ମୁଁ ମଧ୍ୟ ଚପିଲି ନାହିଁ।
ହଁ ହଁ,
ଫିର୍ ବି କ'ଣ କଲେ ନା, ଯେଉଁମାନେ ମୋତେ ସପୋର୍ଟ କରୁଥିଲେ ସେମାନଙ୍କ ନାଁ ଲେଖିକିରି ଗୋଟା ନିଦ ବଟିକା ଖାଇକି ଡ୍ରାମା କଲେ ମୁଁ ସୁଇସାଇଡ୍ କରିବି। ସେ ବି ଗୋଟେ ଘଟଣା ଗଲା।
ନିହାତି ଭାବରେ ସୁଭାଷ।
ଲାଷ୍ଟକୁ ଆସିବି ଆଉ ଟିକେ, ଯେଉଁ ସମାଜସେବୀ ମାନେ ପ୍ରଥମେ ଥିଲେ ଆମ ସାଙ୍ଗରେ, ଯେଉଁ ସମାଜସେବୀ ମାନେ ଥିଲେ, ହେଇପାରେ ତାଙ୍କ ଭିତରେ ମୋ ଭିତରେ ଏଇଟା ଆମର ମନାନ୍ତର ମତାନ୍ତର ହେବ।
ହଁ ହଁ, ଠିକ୍ ଅଛି ସୁଭାଷ ବାବୁ, ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।
ବ୍ରେକ୍ ପରେ ସ୍ୱାଗତ। ସେଇ କଥାକୁ ପୁନର୍ବାର ଆଲୋଚନା କରିବା। ସେ ସୁଭାଶିଷ ବାବୁ ଅଛନ୍ତି। ସୁଭାଶିଷ ବାବୁ, ଏବେ ଆସନ୍ତୁ ସେଇ ଘଟଣାକୁ, ଯେଉଁ ଘଟଣା ହାଇକୋର୍ଟଙ୍କ ପାଖରେ ଏବେ ମାମଲା ରହିଛି, ତଦନ୍ତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିନ୍ତୁ ଏହାର ଭିତରେ ଆଉ ଗୋଟେ ଘଟଣା ବି ସାମ୍ନାକୁ ଆସିଥିଲା। ସେ ଘଟଣା ହେଉଛି କ'ଣ ଜାଣିଛନ୍ତି ଆପଣ?
ହଁ, ମୁଁ ଯେତେବେଳେ ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ଆଦିତ୍ୟଙ୍କର ମା ପାଖାପାଖି ମାସେ 10 ଦିନ ଖଣ୍ଡ ତଳେ ମୋତେ ଫୋନ୍ କରିଥିଲେ, ପୁଅ ଆଉ କ'ଣ କରିବା, ଆସ ସମସ୍ତେ ଟିକେ ବସିବା, ମିଟିଂ ଫିଟିଂ ଟିକେ କରିବା, କ'ଣ ଆଗକୁ ବଢ଼ିବା।
ପୁଅର ଆଦିତ୍ୟର ତଦନ୍ତ ପାଇଁ ଆଗକୁ ବଢ଼ିବା।
ନିଶ୍ଚିତ ଭାବରେ।
ହଁ
ଏବଂ ଯେଉଁଦିନ ମୁଁ ଖବର ପାଇଲି ସେଦିନ ପାଖାପାଖି ବହୁତ ଗୁଡ଼ିଏ ସଂଗଠନକୁ ଡକାଯାଇଥିଲା, ପାଖାପାଖି 30-35ଟା ସଂଗଠନକୁ ଡକାଯାଇଥିଲା।
ହଁ,
ଆମର ଆଇଜି ପାର୍କରେ ମିଟିଂ ଥିଲା।
ନିହାତି ଭାବରେ।
କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଠି ଯାଇ ଦେଖିଲା ବେଳକୁ କାମ ଆଉ ସେଠି ନାହିଁ କିଛି, କାମ ଅଲରେଡ଼ି ଯାଇସାରିଲାଣି ଦିଲ୍ଲୀ ସୁପ୍ରିମକୋର୍ଟ ପାଖକୁ। ବଡ଼ ଦୁଃଖ ଲାଗିଲା ଏବଂ ପରିତାପର ବିଷୟ
ଏଠି ବାପା ମା ସିବିଆଇ ତଦନ୍ତ ଦାବି କଲେ।
ଟିକିଏ ମୁଁ କହିଦେଉଛି, ବଡ଼ ଦୁଃଖର ବିଷୟ ଆଉ ପରିତାପର ବିଷୟ, ଦିଲ୍ଲୀ ସିନା ଗଲେ ସିଏ, କିନ୍ତୁ ସେ କେସ୍ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ କେସ୍କୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଆକୁ ଖାରଜ କରାଯିବ।
ନିହାତି ଭାବରେ ଏ ଖବର ବି ଗଣମାଧ୍ୟମରେ ଆସିଛି।
ତେଣୁ ଏ କେସ୍କୁ ପ୍ରତ୍ୟାହାର ଗଣମାଧ୍ୟମରେ ଆସିଛି।
ହଁ,
ତ ମୋର କହିବା କଥା ହେଲା ପ୍ରଶ୍ନ, ହଁ
ନା ନା, ଏଇ ତ ପ୍ରଶ୍ନ ଉଠୁଛି ଏଇଟା ସୁଭାଷ ବାବୁ, ମୋର ପ୍ରଶ୍ନ ହେଉଛି ଏଇଟା, ଯେତେବେଳେ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି, ହାଇକୋର୍ଟଙ୍କ ପାଖରେ ବିଚାରାଧୀନ ଅଛି, ଯାହାକୁ କ୍ରାଇମବ୍ରାଞ୍ଚକୁ ବାରମ୍ବାର ନିର୍ଦ୍ଦେଶ ବି ଦିଆହେଉଛି, ଅପେକ୍ଷା ରହିଛି ଯେ ରେଜଲ୍ଟ କିଛି ମିଳିବ, ସେଭଳି ସ୍ଥିତିରେ ସୁପ୍ରିମକୋର୍ଟ ଯିବା, ଇଏ ଯେଉଁ ରାସ୍ତା, ଲମ୍ବା ରାସ୍ତା, ଆ ଭିତରେ କ'ଣ ଦେଖୁଛନ୍ତି ଘଟଣା?
ମୁଁ ଟିକେ କହିଦେଉଛି,
କାରଣ ମୁଁ କାହିଁକି କହୁଛି ପ୍ରଶ୍ନ, ଆପଣ ଭାବୁଥିବେ ମୁଁ କାହିଁକି ପଚାରୁଛି, କାରଣ ଇଏ ସେଇ ଯେତେବେଳେ ଘଟଣାର ସିବିଆଇ ତଦନ୍ତ ନେଇକି ହାଇକୋର୍ଟ ପାଖରେ ମଧ୍ୟ ବିଦ୍ୟାଶ୍ରୀ ମ୍ୟାଡ଼ାମ, ତାଙ୍କ ବାପା ମା ଆଉ ସମାଜସେବୀ ଯେଉଁ ବିସ୍ମିତ ବାବୁ, ଇଏ ବି ମଝିରେ ହାଜର ହେଇଥିଲେ। ଯଦି ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲେ ତ ପୁନର୍ବାର ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଥିଲା?
ନାଇଁ ମୁଁ ସେଇଥିଲାଗି ପ୍ରଥମରୁ କହିଥିଲି, ଆପଣ ଟିକେ ମନ ବି ପକାଇ ଦେଉଛି ଯେ କେବଳ ତଦନ୍ତ ତଦନ୍ତ ତଦନ୍ତ, କିନ୍ତୁ ତଦନ୍ତର ଫଳ କିଛି ନାହିଁ ନା ପହଞ୍ଚୁଛନ୍ତି ମିଳୁଛି କେଉଁଠୁ ସିଦ୍ଧାନ୍ତ, ବାସ୍।
ଆମେ ଦାମିନୀ ଫିଲ୍ମରେ ଶୁଣୁଥିଲୁ ତାରିଖ ପେ ତାରିଖ, ତାରିଖ ପେ ତାରିଖ, କିନ୍ତୁ ଆପଣ ଏଠି କହିଲେଣି ତଦନ୍ତ ତଦନ୍ତ ତଦନ୍ତ,
ତ ତଦନ୍ତ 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 କାହିଁକି ବା କହିଦେଉଛି ଆପଣଙ୍କୁ, ବର୍ତ୍ତମାନ ପ୍ରଥମେ ଗଲେ ଜିଆରପି, ଜିଆରପି ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହାଇକୋର୍ଟକୁ ମାମଲା ଯାଇଥିଲା।
କ୍ରାଇମବ୍ରାଞ୍ଚ। ହଁ
ତ ତେଣୁ ଏଠି ଅପେକ୍ଷା କରିବାର ଥିଲା। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ମୁଁ ବି ନିଜେ ଏପି ସିଂଙ୍କ ପାଖକୁ ଦିଲ୍ଲୀ ଯାଇଥିଲି,
ହଁ, ନିହାତି ଭାବରେ ଆପଣ ଗୋଡ଼ ଭାଇ ଯେତେବେଳେ ଲଗାତାର ଭାବେ ଘଟଣାକୁ ନେଇ ତୁମି ତୋଫାନ ଚାଲିଥିଲା, ପାଖାପାଖି ବୋଧେ ଜୁନ ଜୁଲାଇ ବେଳେ ବୋଧେ ଆପଣ ଯାଇଥିଲେ ସେଠି, ସରି, ହଁ ସେପ୍ଟେମ୍ବର।
ମାନ୍ୟବର ମୁଁ ସେପ୍ଟେମ୍ବରରେ ଯାଇଥିଲି। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ମୁଁ ଯେତେବେଳେ ଏପି ସିଂଙ୍କ ପାଖକୁ ଯାଇଥିଲି ବହୁତ କଷ୍ଟରେ ଯାଇଥିଲି, ସମସ୍ତେ ଜାଣିଛନ୍ତି।
ହଁ,
କଥା ହେଉଛି ଯେତେବେଳେ ମୁଁ ଯାଇଥିଲି, ମୁଁ ବି ଯଦି ଚାହିଁଥାନ୍ତି ମୁଁ 5-10 ଧାଡ଼ି ଖଣ୍ଡ ଲେଖିକି ଗାରେଇ ମାରିକି ସେଠି କହିଥାନ୍ତି ଆଜ୍ଞା ଗୋଟେ ପିଟିସନ୍ ପକାଇ ଦିଅନ୍ତୁ।
ପକେଇ ଦିଅନ୍ତୁ।
କିନ୍ତୁ ମୁଁ ତାଙ୍କ ପାଖରେ ସ୍ପଷ୍ଟ ଭାବରେ କହିଥିଲି ଯେ ଆଜ୍ଞା ଏଇଟା ହେଉଛି ଗୋଟେ ଓଡ଼ିଶାର ମାମଲା, ଗୋଟେ ସାରା ଓଡ଼ିଶା ଏ ମାମଲା ଆପଣ ନଜର ରଖିଛି। ଆପଣ ଯଦି ଏ କେସ୍କୁ ନିଅନ୍ତି ଆଉ ଯଦି ଗୋଟେ ନିର୍ଯାସରେ ପହଞ୍ଚନ୍ତି, ଓଡ଼ିଶାରେ ଘର ଘର ଲୋକ ଆପଣଙ୍କୁ ମାନେ ପ୍ରଶଂସା କରିବେ, ଆପଣ ସମ୍ମାନିତ ହେବେ।
ହଁ, କାରଣ ଆଦିତ୍ୟ ମାନବ ପ୍ରେମୀ। ହଁ,
ମାନବପ୍ରେମୀ ଯେ ଯାହା ତାଙ୍କର ଯେତିକି ସମାଜ ପ୍ରତି ଯେଉଁ ଦାନ ଥିଲା ବା ଅବଦାନ ଥିଲା ସେ ବିଷୟ ନେଇକି ମୁଁ ତାଙ୍କୁ କହିଥିଲି।
ଦାନ ଥିଲା, ଅବଦାନ ଥିଲା, ବୟସ୍କ ଲୋକ। ହଁ
ତ ସେ ରାଜି ବି ହେଇଥିଲେ ଏବଂ ତାଙ୍କୁ ବିଭିନ୍ନ ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା ପାଖାପାଖି ଦୁଇ ଦୁଇ ଥର ଯାଇଛି।
ହଁ,
ଆପଣ ଜାଣିଥିବେ ତାଙ୍କ ସହିତ ଭେଟିବା ପାଇଁ ହେଲେ କେଉଁଭଳି ଆପଏଣ୍ଟମେଣ୍ଟ ନିଆଯାଏ। କିନ୍ତୁ ସେ ଏ ଘଟଣା ଶୁଣିକିରି ବି, ଏ କେସ୍ ଶୁଣିକିରି ବି ସେ ପାଖାପାଖି ମୋତେ 3ରୁ 4 ଘଣ୍ଟା ତାଙ୍କ ପାଖରେ ବସେଇକିରି ସମ୍ପୂର୍ଣ୍ଣ ଘଟଣା ସେ ଶୁଣିଛନ୍ତି, ଆଉ ସମ୍ପୂର୍ଣ୍ଣ କପି ବି ମୁଁ ତାଙ୍କୁ ଦେଇକିରି ଆସିଛି ଏ ଘଟଣା ଉପରେ।
ନିହାତି ଭାବରେ ବରିଷ୍ଠ ଓକିଲ ତାଙ୍କ ସମୟର ଅଭାବ ଥିବ। ଏ ଘଟଣା ଉପରେ। ହଁ,
ଏବଂ ସେ ମୋତେ କହିଥିଲେ ନାଇଁ, ସେ କହିଥିଲେ ଧୈର୍ଯ୍ୟ ଧର, କେସ୍ ଯେହେତୁ ହାଇକୋର୍ଟରେ ଅଛି, ଯଦି ବି ଏଠି ସୁପ୍ରିମକୋର୍ଟରେ ପଡ଼ିବ ସେ ପୁନର୍ବାର ସେଇ ହାଇକୋର୍ଟ ପାଖକୁ ପଠାଇଦେବେ।
ତେବେ ସେତେବେଳେ କିନ୍ତୁ ପିଟିସନ ଦାଖଲ ହେଇନଥିଲା। ଆଚ୍ଛା, ତାହେଲେ ବାବା ମାମା ଯେଉଁ ହାଇକୋର୍ଟ ଯାଇଥିଲେ?
ଯେ କଥା କହୁଛି, ହଁ, ସେଇ କଥାଟି ଆପଣଙ୍କୁ ଫେରି ଆସୁଛି।
ହଁ,
ମୋତେ ମା ଥରେ ଫୋନ୍ କଲେ ଯେ ପୁଅ ମିଟିଂ ହେବ ଆଉ ଆମେ ଟିକେ ବସିବା। ମୁଁ କହିଲି ହଁ ବସିବା, ଘଟଣା କେତେ ବାଟ ଯାଉଛି କ'ଣ ଯାଉଛି ଆଉ ଆମେ ତାପରେ ନଜର ରଖିବା। ମୁଁ ନିଜ ଭାବରେ ନଜର ରଖିବା, ଆଗକୁ ବଢ଼ିବା, ତ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବା, କିଛି ଅସୁବିଧା ନାହିଁ।
ତର୍ଜମା କରିବା। ଆଉ ହଁ ହଁ ହଁ
ସମସ୍ତେ ବସିଲେ ଆଲୋଚନା କଲେ ଆମର ଗୋଟେ ନିର୍ଦ୍ଦେଶ ବାହାରିବ ନା, ସମସ୍ତଙ୍କର ସହଯୋଗିତା ଦରକାର।
ଆଲୋଚନା ତ କଲେ କିଛି ଫଳ ବାହାରେ। ହଁ, ଫଳ ବାହାରେ। ହଁ ହଁ
କିନ୍ତୁ ହଠାତ୍ ଯେଉଁଦିନ ସେ ଯେଉଁ ଆଇଜି ପାର୍କରେ ଯେଉଁ ଡକା ହେଇଥିଲା ଆମର ମିଟିଂଟା, ସେଠି ଯାଇ ମୁଁ ପହଞ୍ଚିଲା ବେଳକୁ ସେଠି ମାନେ ପିଟିସନ୍ ଲେଖା ସରିଛି, ପିଟିସନ୍ ଦିଆ ବି ସରିଛି, ଓକିଲ ଅଲରେଡ଼ି ପିଟିସନ୍ ଡିପୋଜିଟ୍, ପିଟିସନ୍ ଦିଆହେଇଛି ପରା, ସେଥିରେ ପେପରରେ ବାହାରିଲା ନା ପ୍ରତ୍ୟାହାର ହେଲା ବୋଲି, ସବୁ ସରିଛି।
ଆ ଭିତରେ ଦିଆ ସରିଲାଣି। ହଁ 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 ନାଇଁ ନାଇଁ, ମୋର କହିବା କଥା ଆପଣଙ୍କୁ ଜଣା ନାହିଁ, କିନ୍ତୁ ତା ପୂର୍ବରୁ ହେଇଯାଇଛି
ନାଇଁ ନାଇଁ, କେବଳ ମୋତେ ନୁହଁ, ବହୁତ ଲୋକଙ୍କୁ ଜଣା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଜଣା ଅଛି।
ସେ ନିର୍ଦ୍ଦିଷ୍ଟ।
ମୁଁ ସେଇ କଥାଟା କହୁଛି ଆପଣଙ୍କୁ।
ହଁ ହଁ ହଁ
ଏଥିରେ ଆଦିତ୍ୟଙ୍କ ବାପାଙ୍କୁ ସେଠି ଆମେ ସମସ୍ତେ ପଚାରୁଛୁ, ଆଜ୍ଞା ପିଟିସନରେ ଆପଣ କ'ଣ ଲେଖିଛନ୍ତି? ନା ସବୁ ଲେଖା ହେଇଛି।
ହଁ
ସବୁର କ'ଣ ଆପଣଙ୍କ ପାଖରେ କପି ଅଛି କି?
ହଁ
ନା ନା କପି ନାହିଁ। ଦ୍ୱିତୀୟରେ ଆସିଲା କ'ଣ, ଓକିଲ କିଏ? ନା ଓକିଲ ଗୁଜୁରାଟର ସେ ଅଛନ୍ତି। ଆଚ୍ଛା ଆପଣ ଏଇ ଏଇ ପଏଣ୍ଟ ଲେଖିଛନ୍ତି କି? ନା ନା, ସେ ପଏଣ୍ଟ କ'ଣ ଲେଖା ହେଇଛି ତା ଦେହରେ ଆଉ ତାଙ୍କ ପାଟିରୁ ବଚନ ବାହାରିଲାନି।
ବାହାରିଲା ନାହିଁ। ହଁ,
ମାନେ ବରାବରରେ ସେ କୌଣସି କଥା ସଠିକ୍ ଭାବେ କହୁନଥାନ୍ତି ବା କହିପାରୁନଥାନ୍ତି, ବା ତାଙ୍କୁ କିଏ ଚାପ ପକାଇଥିଲେ ବା କୁହ ନାହିଁ।
ଆଚ୍ଛା, କାହିଁକି?
ନାହିଁ।
ନାଇଁ, ଇଏ ଆଦିତ୍ୟଙ୍କ ବାପା ମାଙ୍କର ଏଭଳି ରୋଲ୍ କାହିଁକି ସାମ୍ନାକୁ ଆସୁଛି?
ନାଇଁ ନାଇଁ, ମୁଁ ସେ
ମୁଁ ଏ ରୋଲ୍ କଥା ଏଥିପାଇଁ କହୁଛି, କାରଣ ବୋଧେ ସୁଭାଷ ଆପଣ ମନେ ଥିବ, ସେ ସାଇକୋ ଲେଡି କଥା ଆସିଲା ବେଳେ ଏଇ ଆଦିତ୍ୟଙ୍କ ବାପା ଦୁଇଟା କଥା କହିଥିଲେ, ଦୁଇଟା ବୟାନ କହିଥିଲେ, ତାଙ୍କ ତାଳମେଳ ରହିଲାନି।
ନିଶ୍ଚିତ ଭାବରେ ହଁ,
ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ସେ ସବୁବେଳେ କହିଲେ ଆମ ବୋହୂ ଯାହା କହୁଛି ଠିକ୍ କହୁଛି। ଏବେ କିନ୍ତୁ ବୋହୂ ଏଗନେଷ୍ଟ ବି ସେ କହିବା ଆରମ୍ଭ କଲେଣି, ମାମଲା ସିବିଆଇ ପାଖକୁ ଯାଉଛି। ଏ ଯେଉଁ ଗୋଟେ ପରେ ଗୋଟେ ଯେଉଁ ରୋଲ୍ କରୁଛନ୍ତି, ଏ ରୋଲ୍ର ଅପରେଟ୍ କୋଉଠୁ ହେଉଛି ଆକ୍ଚୁଆଲି?
ଖାଲି ସେତିକି ନୁହେଁ, ସେଇଥିଲାଗି ତ କହିଲି ନା, ଦୁଇ ଜଣ ଲୋକ ସେ ଅଛନ୍ତି, ତାଙ୍କୁ କିଛି ଲୋକ ସେ ଭାରି ନିର୍ମାୟା ଲୋକ, ତାଙ୍କୁ ପୁରା ଯାଇକି ବାଷ୍ଟ କରାହେଉଛି, ବାଷ୍ଟ ତାଙ୍କ ମୁଣ୍ଡକୁ କରାହେଉଛି, ଆପଣ ଏଇ ବାଟରେ ଯାଆନ୍ତୁ ସେଇ ପଟରେ ଯାଆନ୍ତୁ।
ଆଚ୍ଛା,
କିନ୍ତୁ ଆଜ୍ଞା ଗୋଟେ କଥା ହେଉଛି, ଉଚିତ ରାସ୍ତା ଦେଖାଯାଉନି କୌଣସି ଦିନ।
ତାକୁ ଉଚିତ ରାସ୍ତା ଦେଖାଯାଉନି, ସିଧାସଳଖ କଥା, ଉଚିତ ରାସ୍ତା ଦେଖାଯାଉନି।
ଇଏ ପ୍ରଥମରୁ ବିସ୍ମିତ ଦାସ ହୁଅନ୍ତୁ, ଏବେ ଯିଏ ବି ଅଛନ୍ତି ପରଶୁରାମ ନାୟକ ହୁଅନ୍ତୁ, ସେ ସଞ୍ଜୟ ବିଶ୍ୱାସ ହୁଅନ୍ତୁ, ଯିଏ ବି ଅଛନ୍ତି, କୌଣସି ଦିନ ତାଙ୍କୁ ଗୋଟେ ଉଚିତ ରାସ୍ତା ଦେଖେଇଲେନି।
ହଁ
କେବଳ କ'ଣ ସିଏ ନାଁ ନେଇଯାଉଛନ୍ତି, ଆମେ ନାଁ ନେବୁ, ସିଏ ନାଁ ନେଇଯାଉଛନ୍ତି, ଇଏ ନାଁ ନେଇଯାଉଛି, ଗୋଟେ ଈର୍ଷା ଭାବ ଆଙ୍କ ଭିତରେ ଆସିଗଲାଣି ବର୍ତ୍ତମାନ।
ହଁ ଆଚ୍ଛା,
ଯେ ସୁଭାଶିଷ ଷଡ଼ଙ୍ଗୀ ସବୁବେଳେ କହୁଛି ତା କଥାଟା କାହିଁ ଲୋକ ଶୁଣୁନାହାନ୍ତି, ଆମ କଥା କାହିଁ ଶୁଣୁନାହାନ୍ତି, ଆମେ ଟିକେ ଦୌଡ଼ିକିରି ପଳେଇଯିବୁ।
ହଁ
ଭାଇ ତମେ ଯାଅ, କିଛି କଥା ନାହିଁ, ଠିକ୍ ବାଟରେ ଗଲେ ଯାଇ ଜାଗାରେ ପହଞ୍ଚିବ ନା, ଅବାଟରେ ଗଲେ ତ ଝୁଟିବ, ବାଟରେ ପଡ଼ିବ, ଯଦି ପଡ଼ିଲେ ନିଶ୍ଚିତ।
ମାନେ ନୀଳବର୍ଣ୍ଣ ଶୃଗାଳ ଭଳିଆ, ନୀଳବର୍ଣ୍ଣ ଶୃଗାଳ ଭଳିଆ। ଆଚ୍ଛା,
ତ କଥା ହେଉଛି, ଯେତେବେଳେ ଇଏ ଜିନିଷ ଆସିଲା, ମିଟିଂରେ ଡକରା ହେଲା, ମିଟିଂରେ କେବଳ ସେଠି କଥା ବାହାରିଲା କ'ଣ ନା ପଇସା ଟିକେ ଅଧିକା ହେଇଯାଉଛି।
ହଁ,
ମୁଁ କହିଲି ଆଜ୍ଞା ହଁ,
କାରଣ ରୁହନ୍ତୁ ରୁହନ୍ତୁ, ପଇସା ଏଇ ଯୋଉ ଏଇ ପଇସାକୁ ତ ବିରୋଧ କରିଥିଲେ ନା ତାଙ୍କ ବାପା ମା?
ନାଇଁ ମୁଁ ତ ସେଇ କଥା କହୁଛି।
ତାଙ୍କ ବାପା ମା ପ୍ରଥମେ ବିରୋଧ କରିଥିଲେ ନା ସବୁ।
ପ୍ରଥମେ ମାନେ ମୋ ନାଁ ଧରାଗଲା ଏବଂ ମୁଁ ତାଙ୍କୁ କ୍ଷମା ମଧ୍ୟ ମାଗିଛି
ହଁ, ଦୁବାଇରୁ ଯେତେବେଳେ ଫଣ୍ଡିଂ କରିବା କଥା ହେଲା ସେତେବେଳେ।
ନିଶ୍ଚିତ ଭାବରେ। ମୁଁ ଏ ବିଷୟ ନେଇକରି ଦୁବାଇରୁ ରାକେଶ ଜେନା ଯେତେବେଳେ କହିଲେ ଆମେ ତୁମକୁ ସମ୍ପୂର୍ଣ୍ଣ ସବୁ ସହଯୋଗ କରିବୁ, ଏ ବିଷୟ ନେଇକି ସେ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ।
ହଁ, ନନ୍ଦକିଶୋର ଭିଡ଼ିଓ କରିଥିଲେ ନିହାତି ଭାବରେ,
ଆମର ସମସ୍ତେ ଅଛନ୍ତି, ପଇସା ଦରକାର ନାହିଁ, ଆମକୁ ନ୍ୟାୟ ଦରକାର ଅଛି।
ଆମକୁ ନ୍ୟାୟ ଦରକାର। ଏକ୍ଜାକ୍ଟଲି। ଆଜି ପୁଣି ଏମିତି କ'ଣ ହେଇଗଲା ଯେ ପୁନର୍ବାର ପଇସା
ଏବଂ ସେ ବିଷୟକୁ ନେଇକରି ମୁଁ କ୍ଷମା ତାଙ୍କୁ ମାଗିଛି, ଥରେ ନୁହଁ ବାରମ୍ବାର 4 5 6 ଥର ମାଗିଛି ତାଙ୍କୁ କ୍ଷମା।
କେବଳ ଟଙ୍କା ଯାଚିଥିଲେ ବୋଲି?
ଆଜି ମାନେ ଖାଲି କୁହା ହେଇଥିଲା ଆମେ ଦେବୁ ବୋଲି, ଘର ମାଲିକ ସେତେବେଳେ କହିଥିଲା ବାହାରି କରିଦେବା ପାଇଁ, ଆଜି ଘର ମାଲିକ ବାହାରି କରିଦେଇଛି, ୟାଙ୍କ ପାଟିରୁ ବଚନ ବାହାରୁନି।
ମାନେ ହଁ, ଯାଚି ମାନେ ହୁଁ
ବିଦ୍ୟାଶ୍ରୀ କହୁଛନ୍ତି ମୁଁ କାଳେ ଚକ୍ରାନ୍ତ କରି ବାହାରି କରିଦେଇଛି। ଇରେ ସେବେଠାରୁ ଘର ମାଲିକ ବାହାରି କରିଦେଉଥିଲା, ତମେ ମୁହଁ ଖୋଲି ନଥିଲ, ତମେ ସେଇ ଘରେ ଥିଲ, କିନ୍ତୁ ସେଇଠି ଭିଡ଼ିଓ କରିକି ଛାଡ଼ିଥିଲ। ଆଜି ଦେଖିଲା ତମେ ଏଠି ପଳେଇ ଆସୁଛ, ଏଠି ନାଟକ କରୁଛ। ଏବଂ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ କହୁଛନ୍ତି ବିଦ୍ୟାଶ୍ରୀ କି ତାଙ୍କ ବାପା ମା ଦୋଷୀ କହୁଛନ୍ତି, ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ନାଟକ। ମୁଁ ଆଜି କହିବି କାହିଁକି ନା, ଯୋଉ ଲୋକ 50 ଜଣଙ୍କୁ ମିଟିଂ କରିବାକୁ ଡାକିଛନ୍ତି, ଗୋଟେ ସଭା ମଞ୍ଚରେ 50 ଜଣ ଲୋକ ବସିଛନ୍ତି, ସେ ଲୋକ ଉଠିକି ଯାଇକି ଯୋଉ ଲୋକକୁ ଦୋଷୀ କହୁଛନ୍ତି ସେ 10-50 ଫୁଟ ଦୂରରେ ଯାଇ କଥାବାର୍ତ୍ତା ହବ ନା, ଯାହା କଥା ତାକୁ ସାମ୍ନାରେ ହେବା କଥା।
ହୁଁ ନିହାତି ଭାବରେ।
ଯଦି ବିଦେଶ ସେଠିକି ଆସିଲେ, ସେଠିକି ବାପା ମା ଡାକିଲେନି କି ବାପା କି ମା ଆସ ଏଠିକି, ସମସ୍ତେ ବସିଛନ୍ତି, କ'ଣ କରାଯିବ, ତମକୁ କାହିଁ ଏତେ ଲୋକ ଏତେ କଥା କହୁଛନ୍ତି, ତମେ କାହିଁ ଏତେ ଲୋକଙ୍କୁ ଏତେ କଥା କହୁଛ, ଯାହା ହବ ସମସ୍ତଙ୍କ ସାମ୍ନାରେ ହଉ, କ'ଣ ପାଇଁ ଯାଇ ସେଠି ପଛରେ ବାହାରେ କଥାବାର୍ତ୍ତା ହେଇକି ଆସିଲେ?
ହୁଁ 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 ନାଇଁ, ଯୋଉ ଟଙ୍କା ପଇସା କାରବାରରେ ଇଏ ଯୋଉ ଜିନିଷ ଆସୁଛି, କ'ଣ ଆସୁଛି, ଆପଣ ସେଟା କୋଉ ଦୃଷ୍ଟି ଦେଖୁଛନ୍ତି ଯେ ଏଇ ଟଙ୍କା?
ଟଙ୍କା ପଇସା କାରବାରରେ ସାର୍ ଶୁଣନ୍ତୁ, ମୁଁ ଖୋଲା କଥା ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି।
କାରଣ ଏ ସଂସ୍ଥା, ନାଇଁ ନାଇଁ, ଗୋଟେ ସିଧା କଥା କହିଗଲେ, ଇଏ ସଂଗଠନ ଆରମ୍ଭରୁ ବା ସେ ଯେଉଁ ପିପୁଲ ଫର ସେବା ଆରମ୍ଭରୁ ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁ ଘଟଣାକୁ ଦେଖାଯାଏ, ତ ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ପ୍ରଥମେ ସେ ଟଙ୍କା କଥା ଉଠିଲା ପପୁ ନାଁରେ, ପୁନର୍ବାର ତା ବାପା ସାମ୍ନାକୁ ଆସିବା, ଆମକୁ ଟଙ୍କା ଦିଆ ନାହିଁ, ଆମ ପୁଅକୁ ନ୍ୟାୟ ଦେଉ, ପୁଣି ଶେଷ ପର୍ଯ୍ୟାୟରେ ଟଙ୍କା ଦରକାର। ଇଏ ଯେଉଁ ଟଙ୍କା ଟଙ୍କା ଟଙ୍କା, ଇଏ ଟଙ୍କା ଲିଙ୍କ କିଛି ରହୁନି ତ?
ନାଇଁ ନାଇଁ, ମୁଁ ସେଇଥିଲାଗି କହିଦେଉଛି, ସେ ଲିଙ୍କ ଯେଉଁଠି ଅଛି ସେ ଲୋକମାନେ କେବେ ବି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଆପଣ ଏଇଟା ଜାଣିବା ଦରକାର, ଯେ ପର୍ଯ୍ୟନ୍ତ ଆମେ ନିଜସ୍ୱ ଭିତରେ ଏକତା ନାହିଁ, ନିଜ ନିଜ ଭିତରେ ଏକତା ନାହିଁ, କେସ୍କୁ ଆମେ ସବୁବେଳେ ଏକ ରଖିବା ଦରକାର।
ଏକ୍ଜାକ୍ଟଲି, ହଁ,
ଦେଶରେ 50ଟା ପାର୍ଟି ଅଛନ୍ତି, କିନ୍ତୁ ଲକ୍ଷ୍ୟ ହେଉଛି ଦେଶ ଉନ୍ନତି।
ନିହାତି ଭାବରେ।
ପଡ଼ୋଶୀ ରାଜ୍ୟଠାରୁ ଆମ ରାଜ୍ୟ, ଆମ ପଡ଼ୋଶୀ ଦେଶଠାରୁ ଆମ ଦେଶକୁ ଲକ୍ଷ୍ୟ କରିବା, ରକ୍ଷା କରିବା।
ହଁ
ଆର୍ମି ଅଛି ମାନେ ଲଢ଼େଇ ହେଉଛି, ଆମେ ସହଯୋଗ କରିବା ଦରକାର। ଲଢ଼ିବ କି ଆର୍ମି ଲଢ଼ିବ?
ହଁ,
ଆମେ ଯଦି ଭାଗେ କହିବା ନା ଆର୍ମି ଠିକ୍ ଲଢ଼ୁନି, ଆଉ ଭାଗେ କହିବ ହଁ ଠିକ୍ ଲଢ଼ୁଛି, ତେଣୁ କେସ୍ ଘଟଣା ସେଇଠି। ଏମାନେ କେତେବେଳେ ବି ଯୋଉ ଲୋକ ଲଢ଼ିବେ, ଲଢ଼ିବା ଲୋକ ସେ ତାଙ୍କ ବାପା ମା ନିଶ୍ଚିତ
ତ ଆପଣ କହୁଛନ୍ତି ସେ ଯେଉଁ ଈର୍ଷା ଭାବ ହିଁ, ଈର୍ଷା ଭାବ ଆଉ ଲୋକଙ୍କର ଢିଲାପଣ, ଯେଉଁ ତଦନ୍ତକାରୀ ସଂସ୍ଥାର ଢିଲାପଣ ପାଇଁ
ସୁଯୋଗ ନାଇଁ, ତଦନ୍ତକାରୀ ସଂସ୍ଥା ସୁଯୋଗ ଉଠାଉଛନ୍ତି।
କାହାର? ସାଧାରଣ ଲୋକଙ୍କର?
ସମସ୍ତଙ୍କର। ଲୋକଙ୍କ ଇମୋସନ ସହିତ ସେମାନେ ସୁଯୋଗ ଖୋଜୁଛନ୍ତି।
ଆଚ୍ଛା, ହଁ,
ଇଏ କୋଉଦିନ ଝଗଡ଼ା ଲାଗିକିରି ଆଙ୍କ ଆଙ୍କ ଭିତରେ ଇଏ ଚୁପ୍ ହେଇଯିବେ, ଆମେ ସେଦିନ କେସ୍ଟାକୁ ଖୋଲିଦେବ, ମାନେ ଟୋଟାଲ ଦେଖେଇଦେବୁ ଯେ ଏଇଟା ହେଉଛି ଆତ୍ମହତ୍ୟା ବୋଲି।
ଫାଇଲ କ୍ଲୋଜ୍ କରିବୁ। ଆଚ୍ଛା,
ତେଣୁ ଇଏ ଘଟଣା ଉପରେ ଯୋଉ ତାଙ୍କ ପରିବାରର ଲୋକ ଯିଏ ଅଛନ୍ତି, ପର୍ଟିକୁଲାରଲି ବିଦ୍ୟାଶ୍ରୀଙ୍କ କଥା କହିବି, ଇଏ କେବେ ବି ଏପର୍ଯ୍ୟନ୍ତ ବି ସ୍ପଷ୍ଟ ମୁହଁରେ ମାନୁନାହାନ୍ତି ଯେ ତଦନ୍ତ କାହିଁକି ଲେଟ୍ ହେଉଛି, ଏତେ ସମୟ କାହିଁକି ଯାଉଛି, ଏ ବିଷୟରେ ମୁହଁ ଖୋଲା ନାହିଁ।
ହୁଁ ହଁ, ହୁଁ ସିଏ ଥରଟା ହେଲେ ମୁହଁ ଖୋଲିନାହାନ୍ତି, ଇଏ ଗୋଟେ ବଡ଼ କଥା। ହଁ, ନିହାତି ଭାବରେ ସିଏ କେବେ ହେଲେ ଥରଟା ସ୍ୱାମୀର ନ୍ୟାୟ ପାଇଁ ତ ମାନେ ଯେତିକି ଦାବି କରିନାହାନ୍ତି, ସେତିକି କିନ୍ତୁ ଦାବି କରୁଛନ୍ତି ସୁଭାଶିଷ ଷଡ଼ଙ୍ଗୀ ବନ୍ଧା ଯାଉ।
ପଖାଳ ତୋରାଣୀ ହଁ ନାଇଁ, ଇଭିନ୍ ଏଭଳି ଆଉ ଗୋଟେ ବି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏବେ ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଦେଖିଥିବେ। ସେଠି ଯୋଉଦିନ ମିଟିଂ ଡକାଯାଇଥିଲା ସେଦିନ ମାରୁତି ସେନାର ପପୁ ଦଳବେରା ବୋଲି ଜଣେ ଭାଇ ଯାଇଥିଲେ, ସେ ମୋ ପାଖରେ ବସିଥିଲେ ଏବଂ ଏ ବିଷୟରେ ଯୋଉ ଟଙ୍କା ଦବା ନେବା ବିଷୟରେ ଗୋଟେ ତର୍ଜମା ବି ସେଠି ହେଇଥିଲା।
ହଁ ହଁ, ହୁଁ
ମୁଁ ତାଙ୍କ ମୁହଁରେ ସେଠି ପ୍ରମାଣ ଦେଇକି ଆସିଥିଲି।
କୋଉ ଟଙ୍କା, କେତେ ଟଙ୍କା?
ତାଙ୍କ ବାପା କହୁଥିଲେ 3 ଲକ୍ଷ କାଳେ ମୁଁ ନେଇଯାଇଛି, କିନ୍ତୁ ସେ ପ୍ରମାଣ ଦେଇପାରିଲେ ନାହିଁ କି ସେ ଲୋକର ନମ୍ବର ନାହିଁ, କେବଳ ରେକର୍ଡ଼ିଂଟା ସେଠି ବଜାଉଥିଲେ।
ହଁ,
ଏ କଥା ସମସ୍ତେ ଜାଣିଛନ୍ତି, ଯୋଉ 50 ଜଣ ଯାଇଥିଲେ, ଏଇଟା ଲୁଚା ଛପର କଥା ନୁହଁ।
ହୁଁ
କିନ୍ତୁ ଯୋଉ ଭିଡ଼ିଓ ଗୋଟେ ବାହାରିଛି ଏବେ, ଯୋଉଟା ତାଙ୍କ ଲାଇଭରୁ ଯୋଉଟା ମୁଁ ରଖିଛି, ସେଠି ବିଦ୍ୟାଶ୍ରୀ ଡାଇରେକ୍ଟ କହୁଛନ୍ତି, ପପୁ ଭାଇ ମୁଁ ତମକୁ ସେଦିନ କହିଥିଲି ନା ମୋ ପାଖରେ 50,000 ଟଙ୍କା ଦରକାର ସୁଭାଶିଷ ଷଡ଼ଙ୍ଗୀ ନାଁରେ କେସ୍ କରିବା ପାଇଁ।
ହୁଁ ମାନେ ସେ ତାଙ୍କୁ ମାଗୁଛନ୍ତି ଯେ ତମ ନାଁରେ କେସ୍ କରିବା ପାଇଁ।
ତାଙ୍କୁ ମାଗୁଛନ୍ତି କି ସେ ତାଙ୍କୁ ଯାଚୁଛନ୍ତି, ସେଇଟା ପପୁ ଦଳବେରା ଆସି କ୍ଲିୟର କରିବା ଦରକାର।
ଆଚ୍ଛା, ତ ନିହାତି
ତମକୁ ସେତେବେଳେ ଡାଇରେକ୍ଟଲି କହୁଛନ୍ତି ସେଦିନ କହି, ସେଦିନ ମାନେ କୋଉ ଦିନ? ଯୋଉଦିନ ତମେ ଆସିଥିଲ ସେଦିନ ସେ ପ୍ୟାନେଲ ତମେ ଆସିଥିଲ, ତାମାନେ ତମେ ସେଦିନ କଥାବାର୍ତ୍ତା ହେଇଛ। ତମେ ଯେହେତୁ ନାଇଁ ଶୁଣନ୍ତୁ, ଯେହେତୁ ଆଦିତ୍ୟଙ୍କୁ ଆମେ ନ୍ୟାୟ ଦେବା ପାଇଁ ଯାଇଥିଲୁ, ସମସ୍ତେ ଏକ ହେଇକି ଯାଇଥିଲୁ, ତା ଭିତରେ ତମେ ପପୁ ଦଳବେରା ସହିତ କ'ଣ ପାଇଁ ସେଠି କଥାବାର୍ତ୍ତା ହଉଥିଲ ସୁଭାଶିଷ ଷଡ଼ଙ୍ଗୀ କେସ୍ ଦେବା ପାଇଁ?
ତାମାନେ ମୁଁ ବୁଝିପାରୁନି। ହଁ ହଁ, ମାନେ ଏଠି ଆଦିତ୍ୟ, ତାମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ, ଏଠି ଆଦିତ୍ୟ ନ୍ୟାୟ ପାଇଁ ନୁହଁ, ବରଂ ସୁଭାଶିଷ ଷଡ଼ଙ୍ଗୀ ନାଁରେ ମାମଲା କରିବା ପାଇଁ ଆଉ ଘଟଣାର ତଦନ୍ତ ବାଟବଣା କରିବା ପାଇଁ।
ନାଇଁ, ସୁଭାଶିଷ ଷଡ଼ଙ୍ଗୀ ଜେଲରେ ପଶୁ, ସେଇ ତ ସୁଭାଶିଷ ଷଡ଼ଙ୍ଗୀ ଜେଲରେ ପୁରାଅ।
ଦର୍ଶକ ବନ୍ଧୁ, ସୁଭାଶିଷ ଷଡ଼ଙ୍ଗୀ ସେଇ ବ୍ୟକ୍ତି, ସୁଭାଶିଷ ଷଡ଼ଙ୍ଗୀ ସେଇ ଲୋକ ଯେ ଡେ ୱାନ୍ରୁ ଆୱାଜ ଉଠାଇଥିଲେ କି ଆଦିତ୍ୟକୁ ନ୍ୟାୟ ମିଳୁ। ଆଦିତ୍ୟ ତାଙ୍କ ପାରିବାରିକ ଲୋକ ନଥିଲା, ଆଦିତ୍ୟ ତାଙ୍କ ବନ୍ଧୁ ନଥିଲା, କି ଆଦିତ୍ୟ ତାଙ୍କ ସଂଗଠନର ସଦସ୍ୟ ବି ନଥିଲା, କିନ୍ତୁ କ'ଣ ସାମ୍ନା କରିଥିଲା ନା ଯୁବ ସମାଜ ତାତିଥିଲେ ଆଉ ସେ ମାନବିକତା ବା ମାନବପଣିଆ ଜାଗୃତ ଥିଲା ସୁଭାଶିଷଙ୍କର, ଆଉ ଯେଉଁଥିପାଇଁ ଆୱାଜ ଆଜି ଡେଟ୍ରେ ବି ଲୋକଙ୍କ ମନକୁ ବା ହୃଦୟ ପାଖରେ ପହଞ୍ଚିଛି। ଇଏ ତ ଗୋଟେ ବଡ଼ ପ୍ରସଙ୍ଗ, ଆମେ ଲଗାତାର ଭାବେ ଘଟଣାକୁ ନେଇକି ଆଲୋଚନା କରୁଛୁ, କାରଣ ଏବେ ସମୟ କମ୍ ଅଛି ଆମ ହାତରେ। ଦର୍ଶକ ବନ୍ଧୁ, ପୁନର୍ବାର ଏଇ ଘଟଣାକୁ ନେଇକି ଆମର ତର୍ଜମା ଜାରି ରହିବ, ଆଲୋଚନା ଜାରି ରହିବ, କାରଣ ଯେପର୍ଯ୍ୟନ୍ତ ପବ୍ଲିକ ଏହାକୁ ନେଇକି ପ୍ରଶ୍ନ ଉଠାଇବେ ତ ନ୍ୟୁଜ୍ 8 ଓଡ଼ିଆ ତାର ଦାୟିତ୍ୱ ନେଇଛି, ମୁଣ୍ଡକୁ ସେ ଦାୟିତ୍ୱ ନେଇଛି ଯେ ଆପଣଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଆମେ ଆମ ଚ୍ୟାନେଲ ଜରିଆରେ ସରକାରଙ୍କ ପାଖରେ ରଖିବୁ, କାରଣ ଇଏ ଚ୍ୟାନେଲ ସାଧାରଣ ଲୋକଙ୍କ ଚ୍ୟାନେଲ, ଇଏ ସ୍ୱର ସାଧାରଣ ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ ପୁନର୍ବାର ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ, ଯେ ପର୍ଯ୍ୟନ୍ତ ଆଦିତ୍ୟର କୌଣସି ଘଟଣା ନିଷ୍କର୍ଷରେ ପହଞ୍ଚି ପାରିନାହିଁ ସେ ପର୍ଯ୍ୟନ୍ତ ଟିଟ୍ ବାଇ ବିଟ୍ ଅର୍ଥାତ୍ ଆମୂଳ ଚୂଳ ପର୍ଯ୍ୟନ୍ତ ଆମେ ଆଲୋଚନା କରିବୁ, ଆଉ ଗଫଲାତି କେଉଁଠି ରହୁଛି, ଭୁଲ ଭଟକା କେଉଁଠି ରହୁଛି, କେଉଁଠି ତଦନ୍ତ ବାଟବଣା ହେଉଛି, ଏସବୁ ପ୍ରଶ୍ନ ଉତ୍ତର ଖୋଜିବୁ। ଦର୍ଶକ ବନ୍ଧୁ, ସମୟ ସରୁଛି ପ୍ରୋଗ୍ରାମକୁ ଏଇଠି ରଖିବାର, ତେବେ ପରବର୍ତ୍ତୀ ଏପିସୋଡରେ ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।